ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପାର୍କ ଏକାଡେମୀ ଓଡ଼ିଶାକୁ। ଯେମିତିକି ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେ, ଆଜିର ଏଇ ଭିଡ଼ିଓରେ ଆମେ କ୍ଲାସ୍ ଦଶମର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ବିଷୟବସ୍ତୁକୁ ଆଲୋଚନା କରିବାକୁ ଯାଉଅଛୁ। ସୋ ଏହି ଲେକ୍ଚରରେ ଯାହା କିଛି ବି ଥିବ, ସବୁ କିଛି ବେସିକ୍ସରେ ଥିବ। ଅର୍ଥାତ୍ ଯଦି ଆପଣମାନେ ମୋର ପୂର୍ବ ଗଣିତର ଲେକ୍ଚର ସବୁ ଦେଖିଥିବେ, ଆପଣମାନେ ଜାଣିଥିବେ କି ମୁଁ ଯୋଉ ବି ଚାପ୍ଟର୍ସ ପଢ଼ଉଛି, ପୁରା ବେସିକ୍ସରୁ ପଢ଼ଉଛି। ଏଇ ଚାପ୍ଟର ମଧ୍ୟ ମୁଁ ପୁରା ବେସିକ୍ସରୁ ପଢ଼େଇବି। କେତେ ବେସିକ୍ସ? ଯଦି କୌଣସି ପିଲା ଭଲସେ, ପ୍ରଥମେ ତ ତମର welcome କରିଦେଉଛି, welcome. ଯଦି କୌଣସି ପିଲା ପଢ଼ି ନାହିଁ ସିକ୍ସରୁ ନେଇକି ଏବେ ପର୍ଯ୍ୟନ୍ତ ମିନ୍ସ ଯେବେ ପର୍ଯ୍ୟନ୍ତ, ଯୋଉ ଟାଇମରେ ସେ ଭିଡ଼ିଓ ଦେଖୁଛି ସେ ପର୍ଯ୍ୟନ୍ତ ଯଦି ସେ ଭୌତିକ ବିଜ୍ଞାନ ପଢ଼ି ନାହିଁ, ଟୋଟାଲ ପଢ଼ି ନାହିଁ, ସେ ମଧ୍ୟ ଏହି ଭିଡ଼ିଓ ଲେକ୍ଚର୍ସ ବୁଝିପାରିବ, ବହୁତ ସାରା କ୍ୱେଶ୍ଚନ୍ ସଲ୍ଭ କରିପାରିବ, କ୍ଲାସ୍ ଦଶମରେ ବୁକ୍ସରେ ଥିବା କ୍ୱେଶ୍ଚନ୍ ସଲ୍ଭ କରିପାରିବ, ସାମ୍ପଲ୍ ପେପରରେ ଥିବା କ୍ୱେଶ୍ଚନ୍ ସଲ୍ଭ କରିପାରିବ, ଲଙ୍ଗ କ୍ୱେଶ୍ଚନ୍ ସଲ୍ଭ କରିପାରିବ, ସର୍ଟ କ୍ୱେଶ୍ଚନ୍ ସଲ୍ଭ କରିପାରିବ। ଆଉ ଏଇ ଭିଡ଼ିଓରେ ବା ଏଇ ଲେକ୍ଚର୍ସରେ ମୁଁ ଯାହା କିଛି ବି କହିବି, ପୁରା ବେସିକ୍ସରୁ କହିବି। ଏଇ ଭିଡ଼ିଓ ଲେକ୍ଚରରେ କୌଣସି ବି ଜିନିଷ ଏମିତି ନଥିବ ଯେ ମୁଁ ତମମାନଙ୍କୁ କହିବି କି ଆଗରୁ ତମମାନେ ନିଜେ କରିକି ରହିବା ଦରକାର, ତମେ ନିଜକୁ ତମକୁ ମାନେ ଏଇଟା ଜାଣିକି ରହିବା ଦରକାର। ମୁଁ ଯାହା ବି କହିବି, ମୁଁ ଏବେ ହିଁ କହିବି, ତମମାନଙ୍କୁ ଏବେଠୁ ହିଁ କରିବାକୁ ପଡ଼ିବ। ଯଦି ମୁଁ କହିଲି କି ଏଇ ଜିନିଷଟା ତମମାନଙ୍କୁ ଟିକେ ମନେ ରଖିବାକୁ ପଡ଼ିବ, ଦେନ୍ ତମମାନେ ଆକୁ ମନେ ରଖିବ, ବାସ୍। ଏମିତି ନାହିଁ ଯେ ତମକୁ ଏଇଟା ଆଗରୁ ମନେ ରହିବା ଦରକାର, ବୁଝି ରହିବା ଦରକାର, ସେମିତି କିଛି ଏଇଠି ମୁଁ କଥା ଉଠେଇବି ହିଁ ନାହିଁ। ମାନେ ଫୁଲ୍ ଅନ୍ ବେସିକ୍ସରେ ପାଠ ଆମର ହବ। ତ ଚାଲ, ଅଧିକ ସମୟ ବ୍ୟର୍ଥ ନ କରିକି ଆଜିର ଏଇ ଲେକ୍ଚରଟାକୁ ଷ୍ଟାର୍ଟ କରିବା। Welcome ତ ମୁଁ ତମମାନଙ୍କୁ କରିଦେଇଛି, ମାନେ ସ୍ୱାଗତ ତମର ହେଇଯାଇଛି। ଚାଲ, ନେକ୍ସଟ ଲେକ୍ଚରରେ, ମାନେ ନେକ୍ସଟ ସ୍ଲାଇଡରେ ମୁଭ୍ କରିବା। ତ ନେକ୍ସଟ କ୍ଲାସରେ, ନେକ୍ସଟ ସ୍ଲାଇଡରେ ଏଇଠି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଲେଖା ହେଇଛି। ସେଇଟା ହେଉଛି କି କେଉଁ ସିକ୍ୱେନ୍ସରେ ଆମେ ଏହି ଅଧ୍ୟାୟ ପଢ଼ିବୁ। ମାନେ ଏହି ଯୋଉ ବିଷୟବସ୍ତୁ ଅଛି ବା ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ଯୋଉ ଚାପ୍ଟରଟା ଅଛି, ଆମେ ୟାକୁ କେଉଁ ସିକ୍ୱେନ୍ସରେ ପଢିବା, କେଉଁ ସିକ୍ୱେନ୍ସ ମାନେ କୋଉ ଜିନିଷଟାକୁ ଆମେ ଆଗେ ପଢିବା, କୋଉ ଜିନିଷଟାକୁ ଆମେ ପରେ ପଢିବା, କାହିଁକି ପଢିବା, ସେଇ ସବୁ ବିଷୟରେ। ମାନେ ବେସିକାଲି ଆଜିର ଏଇ ଭିଡ଼ିଓଟା ଟିକେ ଇଣ୍ଟ୍ରୋଡକ୍ସନ ଭିଡ଼ିଓ ଥିବ, ଆଉ ମୁଁ ଟିକେ କିଛି କିଛି ବେସିକ ଜିନିଷ କହିବି, ଯୋଉଟାକି ଏଇ ଚାପ୍ଟରରେ ବହୁତ ମାନେ ଏଇ ଚାପ୍ଟରରେ ଜାଣି ରହିବା ଦରକାର। ତ ସେଇ ବେସିକ ସବୁ ଜିନିଷ ମୁଁ ତମମାନଙ୍କୁ କହିଯିବି, ତମମାନଙ୍କୁ ବୁଝେଇବି ଭଲସେ। କିଛି ବି ଡାଉଟ୍ ହେଲେ ତମମାନେ କମେଣ୍ଟ ବକ୍ସରେ କମେଣ୍ଟ ତାକୁ କରିପାରିବ, ମୁଁ ଡେଫିନେଟଲି ତମର କମେଣ୍ଟର ରିପ୍ଲାଏ ଦେବି। ତ ଚାଲ, କୋଉ ସିକ୍ୱେନ୍ସରେ ପଢିବା? ତ କିଛି ଏଇଠି ସିକ୍ୱେନ୍ସ ମୁଁ ଶୋ କରିଛି। ସେଇଟା ହେଉଛି କି ପ୍ରଥମେ ଆମେ ବେସିକ୍ସ ଜିନିଷ ବୁଝିବା। ବେସିକ୍ସରେ କ'ଣ? ବେସିକ୍ସ ଆମେ ବୁଝିବା କି ପରମାଣୁ କ'ଣ, ଅଣୁ କ'ଣ, ମୌଳିକ କ'ଣ। କେତେ ପିଲା ଭାବୁଥିବେ, ଏବେ ବି ସେମାନେ ଭାବିବାକୁ ଲାଗିଯାଇଥିବେ କ'ଣ ପରମାଣୁ କ'ଣ, ଅଣୁ କ'ଣ, ମୌଳିକ କ'ଣ। ଭାବନି, ମୁଁ ତମମାନଙ୍କୁ ଏଇଠି ଭଲସେ ବୁଝେଇଦେବି ପରମାଣୁ କ'ଣ, ଅଣୁ କ'ଣ, ମୌଳିକ କ'ଣ। ତାପରେ ଏମାନଙ୍କର ପାର୍ଥକ୍ୟ ବିଷୟରେ ଜାଣିବା। ଆହୁରି ମଧ୍ୟ ବହୁତ ସାରା ବେସିକ୍ ବିଷୟରେ ଆମେ ଆଜିର ଏଇ ଲେକ୍ଚରରେ ପଢିବୁ। ଦେନ୍ ଏଇ ବେସିକ୍ସ ପଢିଲା ପରେ ମୁଁ ତମର ଟିକେ ବିଷୟବସ୍ତୁ ଯୋଉ ଅଛି ଆମର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ତା ଉପରେ ଟିକେ ଚର୍ଚ୍ଚା କରିବି। କିନ୍ତୁ ତାକୁ ଚର୍ଚ୍ଚା କରିବା ପୂର୍ବରୁ ବି ମୁଁ କିଛି କିଛି ଜିନିଷ କହିବି ବେସିକ୍ସ, ଯୋଉଟାକି ହେଉଛି ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ, ଯୋଉଟା ମାନେ ଜାଣି ରହିବା ଉଚିତ, ଯାହାଦ୍ୱାରା କି ତମେ ରାସାୟନିକ ପ୍ରତିକ୍ରିୟା ଭଲସେ ବୁଝିପାରିବ। ଦେନ୍ ତାପରେ ରାସାୟନିକ ସମୀକରଣ ମଧ୍ୟ ଆମେ ପଢିବା। ମାନେ ଆମର ଏଇ ଲେକ୍ଚରରେ ତ ନାହିଁ, ନେକ୍ସଟ ଲେକ୍ଚରରେ। ମାନେ ମୁଁ ଖାଲି କହିଦଉଛି କି ଚାପ୍ଟରଟା ମୁଁ କୋଉ ସିକ୍ୱେନ୍ସରେ ପଢେଇବି, ହେଲା, କୋଉଟା ଆଗେ ପଢେଇବି, କୋଉଟା ପରେ ପଢେଇବି। ଆଗେ ତ ବେସିକ୍ସ ଆମର ଏଇଠି କ୍ଲିୟର ହେଇଗଲା ୱାନ୍ରେ। ଯେତେବେଳେ ଟୁରେ ମୁଭ୍ କରିବା, ଆହୁରି ବହୁତ ସାରା ବେସିକ୍ସ, ମାନେ ଏଇ ଟୁରେ କ'ଣ ଦରକାର ସେଇ ସବୁ ବିଷୟରେ ପଢିବା। ଦେନ୍ ଆମର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢିବା, ଜାଣିବା। ତାପରେ ରାସାୟନିକ ସମୀକରଣ ବିଷୟରେ ଜାଣିବା, ରାସାୟନିକ ସମୀକରଣ କେମିତି ଲେଖାଯାଏ, ରାସାୟନିକ ସମୀକରଣ କ'ଣ, କାହିଁକି ଲେଖାଯାଏ, ସେଇ ସବୁ ବିଷୟରେ ଆମେ ପୁରା ଡିଟେଲରେ ପଢିବା, ହେଲା। ତାପରେ ଆ ପରେ ଟିକେ ଟିକେ ଆମେ କ୍ୱେଶ୍ଚନ୍ସ କରିବା। ଏଇ ଦିଟା ସରିଲା ପରେ ଆମେ ଟିକେ ଟିକେ କ୍ୱେଶ୍ଚନ୍ସ କରିବା, ଯୋଉଟା କି ତମ ବୁକ୍ସରେ ଅଛି। ସେ କ୍ୱେଶ୍ଚନ୍ସ କଲା ପରେ ଆମେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା, ଏଇଠି ସମୀକରଣ ହେଇଯାଇଛି, ବିଭିନ୍ନ ପ୍ରକାରର ରାସାୟନିକ, ଏଇଟା କାଟିକି ଏଇଠି I Hope ବହୁତ ସାରା ପିଲାମାନେ ଏଇଟା କାଟିଦିଅ। ଏଇଠି ରାସାୟନିକ କ'ଣ ଲେଖିବ? ରାସାୟନିକ ସମୀକରଣ ଲେଖିବ, ହେଲା। ତ ବିଭିନ୍ନ ପ୍ରକାର ରାସାୟନିକ ସମୀକରଣ କହୁଛି, ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ପଢିବା। ଜେନେରାଲି ତମର ଏଇ ଦଶମରେ ଚାରି ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି। ସେଇଟା ହଉଛି ବିଘଟନ, ଫାର୍ଷ୍ଟ ହଉଛି ସଂଶ୍ଳେଷଣ, ତାପରେ ବିଘଟନ, ତାପରେ ବିସ୍ଥାପନ, ତାପରେ ଦ୍ୱୈତ ବିସ୍ଥାପନ। ଏଇ ଚାରି ପ୍ରକାରର ରାସାୟନିକ ପ୍ରତିକ୍ରିୟା ଅଛି। ଆମେ ଏଇ ବିଷୟରେ, ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢିବୁ। ତାପରେ ଏଇ ରାସାୟନିକ ପ୍ରତିକ୍ରିୟା ସବୁ ଆମ ଦୈନନ୍ଦିନ ଜୀବନରେ ବା ଉଦାହରଣ ରୂପରେ ଆମେ ଏଇ ଦୈନନ୍ଦିନ ଜୀବନରେ କ'ଣ ସବୁ ଘଟୁଛି, ଆଉ ଘଟୁଥିବା ରାସାୟନିକ ପ୍ରତିକ୍ରିୟା କ'ଣ, କାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ଆଉ ଏଇ ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା।
ସେସବୁ ବିଷୟରେ ମଧ୍ୟ ଆମେ ପଢ଼ିବୁ। ଦେନ୍ ଆମେ ମୁଭ୍ କରିବୁ ଆମର ଏଇ ମାନେ ପୁରା ଏଇ ଯେଉଁ ଚାପ୍ଟର ଲାଷ୍ଟ ଆଡ଼କୁ। ସେଇଟା ହେଉଛି, ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଜିନିଷ, ବହୁତ ଇଜି ଆଉ ବହୁତ ଇଣ୍ଟରେଷ୍ଟିଂ। କହିବାକୁ ଗଲେ ଏଇ ଚାପ୍ଟରଟା ପୁରା ଇଜି ଅଛି, ହେଲା। ତ ଏଇ ଯେଉଁ ଲାଷ୍ଟ ପୋର୍ସନଟା ଅଛି, ସେଇଟା ହେଉଛି ସଂରକ୍ଷଣ ଓ ସଢ଼ ଅବସ୍ଥା। ତ ସଂରକ୍ଷଣ, ସଢ଼ ଅବସ୍ଥା କହିକି ବହୁତ ପିଲାମାନେ ଜାଣିଯାଇଥିବେ, ସଢ଼ ଅବସ୍ଥା ଶବ୍ଦରୁ ବି ସେମାନେ ଜାଣିଯାଇଥିବେ କି କ'ଣ ଅଛି ବୋଲି। ବଟ୍ ଯେଉଁ ସଂରକ୍ଷଣ ଅଛି ତା ବିଷୟରେ ମୁଁ ଟିକେ କହିଦେଉଛି। ସେଇଟା ହେଉଛି କି ସଂରକ୍ଷଣରେ ଆମେ ଜେନେରାଲି ପଢ଼ିବୁ ଯେ ଲୁହାରେ କଳଙ୍କି ଲାଗିଲା, ହଁ କି ନାହିଁ? ଏବେ କାହିଁକି ଲାଗିଲା ଲୁହାରେ କଳଙ୍କି, କାହିଁକି ପ୍ଲାଷ୍ଟିକରେ ଲାଗିଲା ନାହିଁ, ଆଉ ଲାଗିବାର ରିଜନଟା କ'ଣ, ସେଇ ସବୁ ବିଷୟରେ ଆମେ ପଢ଼ିବୁ, ହେଲା, ସଂରକ୍ଷଣରେ। ତାପରେ ସଢ଼ାବସ୍ଥାରେ ତ ସଢ଼ାବସ୍ଥା ବିଷୟରେ ପଢ଼ିବୁ, ଯେମିତି ଗୋଟେ ଫଳ ଯଦି ସଢ଼ିଗଲା, ତ ଏଇ ଯେ ସଢ଼ିଲା, କାହିଁକି ସଢ଼ିଲା, ଆଉ ଏଇ ସଢ଼ିବାରେ କିଛି ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ, ଯଦି ରାସାୟନିକ ପ୍ରତିକ୍ରିୟା ଘଟିଛି ଦେନ୍ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିଛି, ଏଇସବୁ ଜିନିଷ ବିଷୟରେ ଆମେ ପଢ଼ିବା। ତ ଏଇଟା କହିବାର ମାନେ ଏଇ ଲେକ୍ଚରଟା ରଖିବାର ଉଦ୍ଦେଶ୍ୟ ଥିଲା ସୋ that ମାନେ ଏଇ ଜିନିଷଟା ତମମାନଙ୍କୁ ବୁଝେଇବାର ଉଦ୍ଦେଶ୍ୟ ଥିଲା ସୋ that ତମମାନଙ୍କର ଇଣ୍ଟରେଷ୍ଟ ଆସେ ଏଇ ଚାପ୍ଟରରେ କି ଆମେ ବହୁତ ସାରା ଜିନିଷ ବିଷୟରେ ପଢ଼ିବୁ। ମେନ୍ କଥା, ଏଇ ଚାପ୍ଟର ପଢ଼ିଲା ମାନେ ଆମେ ଦୈନନ୍ଦିନ ଜୀବନ ବିଷୟରେ ବହୁତ ସାରା ଜିନିଷ ଶିଖିବାକୁ ମିଳିବ। ଫର ଏକ୍ଜାମ୍ପଲ୍, ଯେତେବେଳେ ତମେମାନେ ମଧ୍ୟ ଶୁଣିଥିବ କି ଆମେ ଯେତେବେଳେ ବାସନ ମାଜିବା ପାଇଁ ଯାଉ, ଯେତେବେଳେ ବାସନରେ ଆମେ ଡିଟରଜେଣ୍ଟ ପକେଇକି ଧୋଇବା ଆରମ୍ଭ କରୁ, ସେତେବେଳେ ଟିକେ ହଳଦୀ ସହିତ ମିଶିକି ତାର ଟିକେ ରଙ୍ଗଟା ଚେଞ୍ଜ ହେଇଯାଏ, ହଁ କି ନାହିଁ? ମାନେ ହଳଦୀ ସହିତ ମିଶିକି ଚେଞ୍ଜ ହୁଏ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ରଙ୍ଗଟା ଚେଞ୍ଜ ହୁଏ ତମେ ଜାଣିଥିବ, ହଁ। ତାପରେ ସେଇଟା ହଳଦୀ ସହିତ ମିଶିକି ରଙ୍ଗ ଚେଞ୍ଜ ହୁଏ, କାହିଁକି ହୁଏ? ଯଦି ରଙ୍ଗ ଚେଞ୍ଜ ହୁଏ ତ ୟାକୁ ରାସାୟନିକ ପ୍ରତିକ୍ରିୟା କହିବା କି ନାହିଁ? ଯଦି ରାସାୟନିକ ପ୍ରତିକ୍ରିୟା କହିବା ଦେନ୍ ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଏଇ ସବୁ ଜିନିଷ ବିଷୟରେ ଆମେ ଜାଣିବୁ। ତ ଓଭରଅଲ୍ ଏଇ ଚାପ୍ଟରଟା ଶେଷ ହବା ମାନେ ଯେତେବେଳେ ଏଇ ଚାପ୍ଟରଟା ପୁରା ତମର ସରିଯାଇଥିବ ନା, ସେତେବେଳେ ତମମାନଙ୍କ ପାଖରେ ଭୌତିକ ବିଜ୍ଞାନର ଭଲ ଜ୍ଞାନ ଥିବ, ଆଉ ତମମାନଙ୍କର ଯୋଉ ଡରଟା ଅଛି ଭୌତିକ ବିଜ୍ଞାନକୁ ନେଇକି ସେଇଟା ମଧ୍ୟ ରହିବ ନାହିଁ ଆଉ। ତ ଚାଲ, ବହୁତ ହେଇଗଲା ଆମର କଥାବାର୍ତ୍ତା, ଏବେ ଟିକେ ନେକ୍ସଟ ସ୍ଲାଇଡକୁ ମୁଭ୍ କରିବା। ସେ ନେକ୍ସଟ ସ୍ଲାଇଡରେ ଏଠି ବହୁତ ମାନେ ଇଣ୍ଟରେଷ୍ଟିଂ ଜିନିଷ ଲେଖା ହେଇଛି। ଏବେ ପିଲାମାନେ କହିବେ, ସାର୍ ଆପଣ କହିଥିଲେ କି ବେସିକ୍ସରୁ ଏଇଟା ତ କିଛି ବେସିକ୍ସ ନାହିଁ, ଏଇଟା ଡାଇରେକ୍ଟ ଆପଣ ମୌଳିକ ଆଉ ପ୍ରତୀକ ଏଇସବୁ ଆଣିଦେଲେଣି, ଆମେ ତ ଜାଣି ହିଁ ନାହୁଁ କି ମୌଳିକ ପ୍ରତୀକ। ଟେନସନ୍ ନେବାର ନାହିଁ, ସବୁ ଜିନିଷ ମୁଁ ହିଁ ବୁଝେଇବି, ହେଲା। ଏଇଟା ତମମାନଙ୍କୁ ଏବେ କିଛି ଲୋଡ୍ ଦେବାର ନାହିଁ, ମୁଁ ଜଷ୍ଟ ଏକ୍ସପ୍ଲେନ୍ କରୁଛି, ଶୁଣ। ବଟ୍ ଗୋଟେ ଜିନିଷ ମୋତେ ତମମାନଙ୍କଠୁ ଦରକାର, ସେ ତମମାନଙ୍କଠୁ ଦରକାର, ସେଇଟା ହେଉଛି କି ତମମାନେ ଭଲସେ ଜଷ୍ଟ ଶୁଣ ମୁଁ କ'ଣ କହିବାକୁ। ଦେଖ, ଏଇଠି ଲେଖା ହେଇଛି ମୌଳିକ, ମାନେ ଏଇସବୁ ମୌଳିକ। ଏଇଠି ଲେଖା ହେଇଛି ପ୍ରତୀକ, ମାନେ ଏଇସବୁ ହେଉଛନ୍ତି ମୌଳିକର ପ୍ରତୀକ। ମୌଳିକର ପ୍ରତୀକ ମାନେ ସଂକେତ। ସଂକେତ, ଏବେ ସଂକେତ ମାନେ ଯେମିତିକି ସର୍ଟ ଫର୍ମ କହିପାରିବ। ମାନେ ଦେଖ, ମୋତେ ଯଦି ଏଇଠି ଲେଖାର ଅଛି, ଏଇଠି ଯଦି ମୁଁ ଏଇ ସବୁ ଲେଖିବାର ଅଛି, ମୋତେ ଆଲୁମିନିୟମ ଏଇଠି ଯେତେ ସବୁ ଅଛି ତାକୁ ଯଦି ମୁଁ ଏମିତି ଲାଇନ୍ ବାଇ ଲାଇନ୍ ଲେଖିବାର ଅଛି, ମାନେ କିଛି ମୋତେ କାମ ରହିଲା, ମୋତେ ଯଦି ତମକୁ ଟେକ୍ସଟ କରିବାର ଅଛି, ଏଇଟା ମେସେଜ କରିବାର ଅଛି, ମୋତେ ନା ଆଲୁମିନିୟମ ଆଣିକି ଦେବାର ଅଛି, ମ୍ୟାଗ୍ନେସିୟମ ଆଣିକି ଦେବୁ, ଆଉ ମ୍ୟାଙ୍ଗାନିଜ ଆଣିକି ଦେବୁ, ଆଉ କୋବାଲ୍ଟ ଆଣିକି ଦେବୁ, ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ସିଲଭର। ସିଲଭର ବା ତାକୁ କ'ଣ କହୁ ଆମେ? ରୂପା। ରୂପା ଏଇଟା ମୋତେ ଆଣିକି ଦେବୁ। ତ ମୁଁ କ'ଣ ପୁରା ଏତେ ଲମ୍ବା ଲମ୍ବା ଲେଖିବି? ଆଲୁମିନିୟମ ଦେବା ପାଇଁ ଏମିତି ଲେଖିବି ଆଲୁମିନିୟମ, ତାପରେ କହିବି ତତେ ମ୍ୟାଗ୍ନେସିୟମ, ଏତେ ବଡ଼ ବଡ଼ ଲେଖିବାଠୁ ଭଲ ମୁଁ ଜଷ୍ଟ Al ଲେଖିଦେବି, Mg ଲେଖିଦେବି ଆଉ Ag ଲେଖିଦେବି। ତ ତୁ ମାନେ ତମମାନେ ଜାଣିଯିବ, ଯାହାକୁ ବି ତମେ ମେସେଜ କରୁଛ ସେ ଜାଣିଯିବ କି ହଁ, ଇଏ ଆଲୁମିନିୟମ କଥା କହୁଛି, ମ୍ୟାଙ୍ଗାନିଜ କଥା, ମ୍ୟାଗ୍ନେସିୟମ, ମ୍ୟାଙ୍ଗାନିଜ ଆଉ ମ୍ୟାଗ୍ନେସିୟମ ଆଉ ସିଲଭର କଥା ଏ କହୁଛି। ତ ଏଥିପାଇଁ ଆମେ ସଂକେତର ବ୍ୟବହାର କରୁ, ସୋ that ଆମର କାମଟା ଟିକେ ଇଜି ହେଇଯିବ, ହେଲା। ତ ଏଇସବୁ ହେଉଛି ମୌଳିକ। କ'ଣ ମୌଳିକ ସେଇଟା କହିବି, ବଟ୍ ଏଇଠିକି ସବୁ ହେଉଛି ମୌଳିକ। କେତେଟା ମୌଳିକ ଅଛି ଟିକେ ଗଣିଦେବା। 1, 2, 4, 6, 8, 10, 12, ଟୋଟାଲ 12ଟା ମୌଳିକ। ଆଉ ଏଇଟା କେତେ ଅଛି? 1, 2, 3, 4, ଏଇଠି ଗୋଟେ ନାହିଁ, ମାନେ 48, 47ଟା ଏଇଠି ଅଛନ୍ତି। କେତେଟା ଏଇଠି କେତେ ଅଛନ୍ତି? ଏଇଠି 47ଟା ଅଛନ୍ତି। ବଟ୍ କହିବାକୁ ଗଲେ ଟୋଟାଲ ଆମର ଯେଉଁ ପ୍ରକୃତିରେ, ଟୋଟାଲ ପ୍ରକୃତିରେ ବା କେତେଟା ଆମକୁ ମୌଳିକ ଆମକୁ ଜଣାଅଛି ଜାଣିଛ? ଟୋଟାଲ ଆମକୁ 118 ମୌଳିକ ଜଣାଅଛି। ଏଇ ଚାପ୍ଟରରେ 118 ଏଲିମେଣ୍ଟସ୍ ପଢ଼ିବା କିଛି ଆବଶ୍ୟକତା ନାହିଁ। ଏଇ ଟେବଲରେ ଯେତେ ଅଛି, ଯଦି ତମମାନେ ଏଇ ଟେବଲରେ ଯେତେ ସବୁ ମୌଳିକ ଅଛି ସେଇଟା ଯଦି ତମମାନେ ଜାଣିଗଲ, ମନେ ରହିଗଲା ତମକୁ ମୌଳିକ ଆଉ ତାର ପ୍ରତୀକ ମନେ ରହିବା ପାଇଁ ଏମିତି ନାହିଁ ଯେ ପିଲାମାନେ ଘୋଷିବାକୁ ଲାଗିଯିବ, ଘୋଷିବନି, ଅଧିକ ଥର ପଢ଼ିବ। ଆଉ ମତେ ଲାଗୁଛି କି ଏଇ ଚାପ୍ଟର ଶେଷ, ମାନେ ଏଇ ଚାପ୍ଟର ଯେତେବେଳେ ଶେଷ ହବ, ତମମାନେ ବହୁତ ସାରା ମୌଳିକର ପ୍ରତୀକ ମଧ୍ୟ ତମମାନଙ୍କୁ ଅଟୋମେଟିକାଲି ମନେ ରହିଯିବ, କାରଣ ମୁଁ ବହୁତ ଜାଗାରେ ୟୁଜ୍ କରିବି, ତ ବାରମ୍ବାର କହିଲେ ତମମାନେ ଅଟୋମେଟିକାଲି ମନେ ରହିଯିବ, ହେଲା। ତ ଓଭରଅଲ୍ ଆମର କେତେ 118ଟା ଅଛି, ଯୋଉଟାକି ତମର ଏଇ ଦଶମରେ ଗୋଟେ ଅଧ୍ୟାୟ ଅଛି, ସେଇଟା ହେଉଛି ମୌଳିକର ପର୍ଯ୍ୟାୟକରଣ ବା ପିରିୟଡ଼ିକ୍ କ୍ଲାସିଫିକେସନ୍। ସେଇ ଚାପ୍ଟରରେ ତମମାନେ ଏଇ ସବୁ 118ଟା ବିଷୟରେ ପଢ଼ିବ। ବଟ୍ ଏବେ 118ଟା ମନେ ରଖିବା କିଛି ଆବଶ୍ୟକତା ନାହିଁ।
ଏବେ ଜଷ୍ଟ ଆଙ୍କର ପ୍ରତୀକ ମନେ ରହିଗଲା, ମନେ ରହିଗଲା ଭଲ, ନହେଲେ ମୁଁ ତ ଏଇଠି ବୁଝେଇବି ତମମାନଙ୍କୁ ସବୁ ଜିନିଷ ଡିଟେଲରେ। ତ ଏଇ ଜିନିଷଟା ଜଷ୍ଟ ମୁଁ ତମମାନଙ୍କୁ କହୁଥିଲି କି ତମମାନେ ଯଦି ଏଇଟା ମନେ ରଖୁଛ, ତାହେଲେ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଯଦି ମନେ ନାହିଁ, ଦେନ୍ ମୁଁ ଗୋଟେ ଗୋଟେ କରିକି ବୁଝେଇବି, ହେଲା। ନହେଲେ ଆଜି ଯାଇକି ଟିକେ ଆକୁ 5, 6, 7 ଥର ପଢ଼ିଦେବ, ମନେ ରଖିବାକୁ ଟ୍ରାଏ କରିବ, ପୁଣି ନ ଦେଖିକି 3, 4 ଥର ଲେଖିଦେବ, ପୁଣି ଥରେ ପଢ଼ିଦେବ, ପୁଣି 3, 4 ଥର ଲେଖିଦେବ। ଦିନକୁ ଯଦି 10 ମିନିଟ୍ ବି ଦଉଛ ନା ଆକୁ ଟିକେ ମନେ ରଖିବା ପାଇଁ, ଖାଲି ମନେ ରଖିବା ପାଇଁ, ତମମାନଙ୍କର ଅଧିକ ନାହିଁ, 5 ଦିନରେ, 5 ଦିନ ବହୁତ କହିଦେଲି, 2 ଦିନରେ ପୁରା ମନେ ରହିଯିବ। ହେଇପାରେ ମଝିରେ ପୁଣି ଭୁଲିଯିବ, କିନ୍ତୁ ଯେତେବେଳେ ଭୁଲିବ ପୁଣି ଥରେ ଦେଖିଦେବ। ଆଉ ଏଇଟା କୋଉଠୁ ଆଣିବ? ଏଇଟା ତ ନବ ତମର ନାଇନ୍ଥ କ୍ଲାସ୍ ବୁକ୍ରେ ମଧ୍ୟ ଅଛି। ନହେଲେ ତମେମାନେ ଆକୁ ଏଇ ଯେଉଁ ମୁଁ ଏଇ ଲିଙ୍କ ଦେବି, ଲିଙ୍କ କହୁଛି, ଏଇ ଲେକ୍ଚରର PDFଟା ମୁଁ ତମକୁ ଦେବି, ମାନେ ଲେକ୍ଚରର ନୋଟ୍ସଟା, ତମେ ସେଇଠୁ ମଧ୍ୟ ଲେକ୍ଚର ନୋଟ୍ ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବ, ହେଲା। ତ ଚାଲ ମୁଭ୍ କରିବା ଆମର ନେକ୍ସଟ ସ୍ଲାଇଡ୍କୁ, ଯେଉଁଠିକି ଆମର ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ସେଇଟା ହେଉଛି ପରମାଣୁ, ଅଣୁ ଓ ମୌଳିକ ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟ ଜାଣିବା ପୂର୍ବରୁ ପରମାଣୁ କ'ଣ, ଅଣୁ କ'ଣ, ମୌଳିକ କ'ଣ, ଏମାନଙ୍କ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଯଦି ଆମେ ଏମାନଙ୍କ ବିଷୟରେ ଜାଣିବୁନି, ଦେନ୍ ତାଙ୍କର ପାର୍ଥକ୍ୟ କେମିତି କରିବୁ? ହଁ, ତ କ'ଣ ଲାଗୁଛି ତମମାନଙ୍କୁ କି ମୌଳିକ ଗୋଟେ, ପରମାଣୁ, ଅଣୁ ଏସବୁ ଗୋଟେ କ'ଣ କ'ଣ ଥିବେ? ଦେଖ, ଦଶମ କ୍ଲାସ୍ ହିସାବରେ ପୁରା ଡିଟେଲରେ ନାହିଁ, ତମମାନଙ୍କର ଯେତେ ଜାଣିବା ଦରକାର ସେତିକି ବିଷୟରେ ମୁଁ ତମକୁ ସେତିକି କହୁଛି, ହେଲା। ଆମେ ଏଇ ପୂର୍ବ ସ୍ଲାଇଡ୍ରେ ଯଦି ତମେ ଦେଖିଥିବ, କ'ଣ ଦେଖିଥିବ? 2 ମିନିଟ୍, ଟିକେ ଇରେଜ୍ କରିଦିଏ। ହଁ, ଏଇଠି ମୁଁ ତମମାନଙ୍କୁ ଦେଖିଥିବ, ମୁଁ ଏଇଠି ତମମାନଙ୍କୁ କହିଥିଲି ମଧ୍ୟ କି ଏଇଟା କ'ଣ ସିଲଭର ଅଛି, ଏଜି ଅଛି। ଏଇଟା ଗୋଟେ କ'ଣ ମୌଳିକ ଅଛି। ଏଇ ଯୋଉ ସିଲଭରଟା, ଏଇଟା ସିଲଭରର ପ୍ରତୀକ ହେଉଛି ଏଇଟା, ସିଲଭରର ପ୍ରତୀକ ହେଉଛି ଏଇଟା। ବଟ୍ ଏଇ ଯୋଉ ସିଲଭର ଗୋଟେ ମୌଳିକ। ଏବେ ମୌଳିକ କ'ଣ ବୁଝିବା, ହେଲା। ସିଲଭର ଗୋଟେ କ'ଣ ମୌଳିକ ଅଛି, ଆମେ ବି ଏଇଟା ଜାଣିଗଲୁ। ବସ୍ ମୁଁ ତମକୁ କହୁଛି କି ସିଲଭର ଗୋଟେ ମୌଳିକ ଅଛି ଆଉ ତାର ପ୍ରତୀକ ହେଉଛି ଏଜି, ହଁ କି ନାହିଁ? ହଁ। ଏବେ ମୁଭ୍ କରିବା ଆମର ନେକ୍ସଟ, ଯାହା ମୁଁ କହୁଥିଲି କି ପରମାଣୁ। ଦେଖ, ଏଇଟା ଗୋଟେ ଆସିଲା, ଏଇଟା କାହାର ସିମ୍ବଲ? ସିଲଭରର। ଆଉ ଏଇଠି ମୁଁ ଲେଖିଦେଲି ତାର ପ୍ରତୀକ, ଏଇଠି ତାର ନାଁ ବି ଆସିଗଲା। ଏଇଟା ତ ଲୋକମାନେ ଦେଖିକି, ଦୂରରୁ ଦେଖିକି ଜାଣିଯିବେ କି ଏଇଟା ହେଉଛି ଗୋଲ୍ଡ ବା ସୁନା। ଆକୁ ଆମେ AU ରେ ଲେଖୁ। ଯେମିତି ଆମେ ଆର ସିଲଭରର ପ୍ରତୀକ AG ରେ ଦଉ, ସେମିତି ଆମେ ଗୋଲ୍ଡର ଯୋଉ ପ୍ରତୀକ ଅଛି ତାକୁ AU ରେ ଦଉ, ବା ସୁନାର ପ୍ରତୀକଟା, ସଂକେତଟା AU। ମାନେ AU ଯଦି ମୁଁ କୋଉଠି ଲେଖିଦେବି, ତାହେଲେ ବୁଝିଯିବ ମୁଁ ଗୋଲ୍ଡ କଥା କହୁଛି। AG କୋଉଠୁ ଲେଖିଦେଲି, କୋଉଠି ଲେଖିଲି, ତାହେଲେ ତମେ ଜାଣିଯିବ କି ଏଇଟା ମୁଁ କାର ସିଲଭର ବିଷୟରେ କହୁଛି। ବୁଝିଲ? କ'ଣ ରେ? ଆରେ ଆରେ, ହଁ, ବୁଝିଯିବ। ଏବେ ଚାଲ ବୁଝିବାକୁ ଟ୍ରାଏ କରିବା କି ପରମାଣୁ କ'ଣ, ଅଣୁ କ'ଣ ଓ ଇଏ କ'ଣ। ଦେଖ, ଏବେ ଯଦି ତମେ ବହୁତ ଜାଗାରେ ଶୁଣିଥିବ, ଯଦି ଶୁଣିନାହ ଦେନ୍ ଏଇଟା ଜିନିଷଟା ତମମାନଙ୍କୁ ଫ୍ୟୁଚରରେ ଶୁଣିବାକୁ ମିଳିବ। ସେଇଟା ହେଉଛି କି ଯେତେ ବି ଜିନିଷ ଆମେ ଦେଖୁ ଆମର ଆଖିରୁ, ବା ଯେତେ ବି ଜିନିଷ ଆମେ ଦେଖୁ ଆମର ଏଇ ପରିବେଶରେ ବା ଆମର ଚାରିପାର୍ଶ୍ୱରେ, ଏଇ ସବୁ ଜିନିଷ ପରମାଣୁକୁ ନେଇକି ଗଠିତ, ମାନେ ପରମାଣୁରୁ ତିଆରି। ଏଇଟା ଶୁଣିବ ତମେ ବହୁତ ଜାଗାରେ, ଏଇଟା ସତ କଥା, ସତ କଥା। ବଟ୍ ଏଇ ଜିନିଷରେ ଟିକେ ଟ୍ୱିଷ୍ଟ ଅଛି, ସେଇଟା ମୁଁ ଆଜି ବୁଝେଇବି। ଯେମିତିକି ଯୋଉ ମୋବାଇଲ ଫୋନରେ ତମେ ଏଇଠି ଦେଖୁଛ ବା ଲ୍ୟାପଟପରେ ଦେଖୁଛ ଏଇ ଭିଡ଼ିଓଟା, ଏଇଟା ବି ମଧ୍ୟ ପରମାଣୁରୁ ତିଆରି। ଏଇଟା ସତ କଥା କି ନାହିଁ? ହଁ, ଯଦି ତମମାନଙ୍କୁ ଲାଗୁଛି କି ଏଇଟା ସତ କି ନାହିଁ, ଏବେ ମୁଁ ପ୍ରୁଫ୍ କରିବି, ବଟ୍ ତମେ ଏବେଠୁ ମାନିନିଅ ହଁ ଏଇଟା ସତ କଥା। କେମିତି ସତ କଥା ଦଉଛି ବୁଝଉଛି। ଦେଖ, ଆଗେ ଆମକୁ ବୁଝିବାକୁ ପଡ଼ିବ। ଦେଖ, ଏଇଠି ମୁଁ ଲେଖିଛି ପରମାଣୁ ଆଗେ ଲେଖିଛି, ଅଣୁ ତାପରେ ଲେଖିଛି, ତାପରେ ମୌଳିକ ଲେଖିଛି। ବଟ୍ ମତେ ଏମିତି ଲାଗେ କି ପରମାଣୁକୁ ବୁଝିବା ପାଇଁ ନା ଆମକୁ ଆଗେ ମୌଳିକ ବିଷୟରେ ଜାଣିବାକୁ ପଡ଼ିବ। କାହିଁକି ଯେତେବେଳେ ମୁଁ ବୁଝେଇବି ତମେ ନିଜେ ହିଁ ଫିଲ୍ କରିବ, ତମେ ନିଜେ ହିଁ କହିବ କି ହଁ ସାର୍ ଠିକ୍ କହୁଥିଲେ। ଦେଖ, ମୌଳିକ କାହାକୁ କୁହାଯାଏ? ମାନେ ଦେଖ, ମୌଳିକ ବିଷୟରେ ଜାଣିବା କଥା ନାହିଁ। ମୁଁ ଏଇଠି ଲେଖିଦେଲି, କ'ଣ ଲେଖିଦେଲି ଏଇଠି? ସିଲଭର ଏଇଠି ଅଛି, ହଁ, ସିଲଭର ଅଛି। ଏଇଟା ଗୋଲ୍ଡ ଅଛି, ଗୋଲ୍ଡ ଅଛି। ହଁ, ଏବେ ଦେଖ, ପରମ ଏକ୍ଜାମ୍ପଲ, ଆଗେ ଗୋଟେ ଏକ୍ଜାମ୍ପଲ ନେଉଛି। ସେଇଟା ହେଉଛି ମୁଁ ଏଠି ଗୋଟେ କାନ୍ଥ ତିଆରି କରୁଛି। ଏତେ ଭଲ ନାହିଁ because ମୋର ଡ୍ରଇଂ ତ ଭଲ, ବଟ୍ ଏଇଟା ମୁଁ ମାଉସରୁ କରୁଛି, ପେନ୍ ଟ୍ୟାପ୍ରୁ କରୁନି, ସେଥିପାଇଁ ଟିକେ ବଙ୍କା ତଡ଼ା ହେଇଯାଉଛି, ବଟ୍ ଷ୍ଟିଲ୍ ଚଳିବ। କ୍ଲାସ୍ 10ରେ ଅଛ ମାନେ ଏଇଟା ତ ବୁଝି ହେଇଯିବ ଅଟୋମେଟିକାଲି କି ଏଇଟା ଗୋଟେ କାନ୍ଥ ହିଁ ଅଛି। ମାନିନିଅ ଏଇଟା ଗୋଟେ କାନ୍ଥ, ମାନିନିଅ ଏଇଟା ଗୋଟେ କାନ୍ଥ। ଏଇ କାନ୍ଥରେ ଏଇ ସବୁ ଗୋଟେ ଗୋଟେ କ'ଣ, ଏଇ ଯେ ଗୋଟେ ଗୋଟେ ଡବା ଅଛି, ଏଇ ଯେ ଗୋଟେ ଗୋଟେ ଏଇଠି ଡବା ଅଛି, ଏଇଟା ଗୋଟେ ଗୋଟେ କ'ଣ, ଏଇଟା ଗୋଟେ ଗୋଟେ, ଏଇଟା ଗୋଟେ ଗୋଟେ କ'ଣ ହଉଛନ୍ତି, ଏଇଟା ଗୋଟେ ଗୋଟେ ଇଟା ଅଛି, ହଁ କି? ତ ଏବେ ଯେତେବେଳେ ମୁଁ ଏଇଠି ଇଟା କଲି, ଏଇଠି ଗୋଟେ ଇଟା ଲାଗିଛି କି ନାହିଁ? ହଁ, ଟିକେ ଟିକେ ରୁହ। ହଁ, ଏଇଟା ପୁରା ଇଟାରୁ ତିଆରି ହେଇଛି ଏଇ କାନ୍ଥଟା। ଭାବ ଏଇ ଯୋଉ କାନ୍ଥଟା ନା, ଟୋଟାଲ ଏଇ କାନ୍ଥରେ ଟିକେ ବି ମାନେ ସିମେଣ୍ଟ ଫିମେଣ୍ଟ ୟୁଜ କରୁନୁ, ଖାଲି ଇଟା ୟୁଜ କରୁଛୁ। ଖାଲି ମାନିନିଅ କି ଆମେ ଏଇ କାନ୍ଥରେ ସିମେଣ୍ଟ ଫିମେଣ୍ଟ କିଛି ୟୁଜ କରୁନୁ, ଖାଲି ଇଟା ୟୁଜ। ଏଇଠି ଗୋଟେ ଇଟା, ଦୁଇଟା, ଏଇ ଦିଟା ଇଟା, ତିନିଟା ଇଟା, ଏମିତି କରି କେତେଟା ଅଛି? 1, 2, 3, 4, 5, 6, 7, 7 3 21, ଟୋଟାଲ 21ଟା ଇଟା ଅଛି। ଯଦି ମୁଁ ଏମିତି 21ଟା ଇଟାକୁ ଏମିତି ଥାକ ଥାକ କରିକି ରଖିଦେବି, 1, 2, 3, 4, ମାନେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ହଁ ଛାଡ଼, 21ଟା ଅଛି। ଯଦି ଏମିତି ଥାକ ଥାକ କରିକି ରଖିଦେବି, ଆଉ ଭାବ କାନ୍ଥଟା, ଆକୁ ହିଁ ମୁଁ କାନ୍ଥ କହିଲି। ଦେନ୍ ମୋତେ କୁହ, ଯଦି ତମେ ଦୂରରୁ ଯାଇକି ଦେଖିବ ଏଇ କାନ୍ଥଟାକୁ, ତମମାନଙ୍କୁ କ'ଣ ଲାଗିବ? ଇଟା ଲାଗିବ କି ନାହିଁ? ଯେତେବେଳେ ତମେ ଏଇଟା ଦେଖ, ଏଇଟା ଗୋଟେ ଇଟା, ଏମିତି କରିକି 21ଟା ଇଟାକୁ ଯଦି ମୁଁ ଏମିତି ଥାକ ଥାକ କରିକି ରଖିଦେଲି, ଯଦି ବହୁତ ଦୂରରୁ ତମେ ଦେଖିବ, ତମକୁ କ'ଣ ଲାଗିବ? ଖାଲି ଇଟା ଦେଖାଯିବ କି ନାହିଁ? ତମକୁ ସେଇଟା କାନ୍ଥ ଲାଗିବ କି? ମାନେ ଯଦି କାନ୍ଥ ଲାଗିଲେ ବି ତାକୁ ତମେ କାନ୍ଥ କହିଲ, ବଟ୍ ସେଇଟା କ'ଣ ଖାଲି ଇଟାରୁ ତିଆରି। ସେମିତି ଏଜି ଯୋଉ ଗୋଟେ ଅଛି, ଏଜି ଯୋଉ ଗୋଟେ ଅଛି, ଏଜି ଏଇଟା ଗୋଟେ ହଉଛି ପରମାଣୁ। କାହାର? ସିଲଭରର ପରମାଣୁ। ଏମିତି ଭାବ ଏଇଟା ଯୋଉ ଗୋଟେ ଇଟା ହଉଛି ଗୋଟେ ଏଜି, ଆଉ ଇଟା ହଉଛି ଆଉ ଗୋଟେ ଏଜି, ଆଉ ଗୋଟେ ଇଟା, ଆଉ ଗୋଟେ ଏଜି, ଏମିତି AG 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 AG, ବହୁତ ସାରା ଏଜି ଏଇଠି ଅଛନ୍ତି, ହଁ କି ନାହିଁ? ହଁ, ମାନେ ଏଜିର କ'ଣ ପରମାଣୁ ଅଛନ୍ତି। ତମେ ଏବେ ବି ଡାଉଟରେ ଥିବ ମୁଁ ଜାଣିଛି, ବଟ୍ ଶୁଣ, ଟିକେ ପେସେନ୍ସ ଶୁଣ, ତମେ ବୁଝିଯିବ। ଯଦି ମୁଁ 21ଟା ଏଜିଟାକୁ ମିଶେଇଦେବି, ଏଜିର ପରମାଣୁ ମିଶେଇଦେବି, ଦେନ୍ ମତେ ଗୋଟେ ଦୂରରୁ ଏଇଟା କ'ଣ ଦେଖାଯିବ? ସିଲଭର ଦେଖାଯିବ। ଏଇଟା ମାନେ ଏଇଟା ଯୋଉ ଦେଖାଯାଉଛି ନା, ଇଏ ଯୋଉ ଏଇଟା ଦେଖାଯାଉଛି, ଏଇଟା ବହୁତ ସାରା ଏଜିର ପରମାଣୁକୁ ନେଇକି ଗଠିତ। ମାନେ ବହୁତ ସାରା ଏଜି ମିଶିକି ଯେତେବେଳେ ବହୁତ ସାରା ଦେଖ, ଯେତେବେଳେ ଗୋଟେ ପରମାଣୁ ଥିବା, ଗୋଟେ ଏଜି ଥିଲେ, ଆକୁ ଆମେ ଗୋଟେ ପରମାଣୁ କହୁ। ଯେତେବେଳେ ଏଇ ଏଜିଟା ବହୁତ ସାରା ମିଶିଯିବ, ଦେନ୍ ଆକୁ ଆମେ ଗୋଟେ ମୌଳିକକୁ, କାହାର? ସେଇ ଏଜିର ମୌଳିକ, ବା ତାକୁ ଆମେ ସିଲଭର ନାମରେ ଆମେ ତାକୁ କ'ଣ କହୁ? ସିଲଭର। ହଁ କି ନାହିଁ? ହଁ। ଏବେ ବି ବହୁତ ସାରା ପିଲାମାନଙ୍କୁ ଡାଉଟ୍ ଥିବ। ହଁ, ଠିକ୍ ଅଛି, ଡାଉଟ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଏକ୍ଜାମ୍ପଲ୍ ମାନେ ମୁଁ ତମକୁ ଟିକେ ବୁଝିବାକୁ ଟ୍ରାଏ କରୁଛି। ଚାଲ ଟିକେ ବୁଝିବାକୁ ଟ୍ରାଏ, ଏଇସବୁ ନିଭେଇ ଦଉଛି। ଏଇସବୁ ଜିନିଷ ଟିକେ ବୁଝିବାକୁ ସମୟ ଲାଗେ। ଯଦି ତମମାନଙ୍କୁ ଲାଗୁଛି କି ନା, ସବୁ ପିଲାଙ୍କୁ ସମୟ ଲାଗେ, ତମକୁ ବି ଲାଗିବ। ଯୋଉ ପିଲାମାନେ ପଢିନାହାନ୍ତି ତାଙ୍କୁ ତ ବହୁତ ସମୟ ଲାଗିବ ହିଁ ଲାଗିବ। ବଟ୍ ଠିକ୍ ଅଛି, ତମର ଏଇଠି ଶିଖିବାକୁ ଆସିଛ ତ ସମୟ ଯେତେ ବି ଲାଗୁ ଆମକୁ ଶିଖିକି ଯିବାର ଅଛି, ହଁ କି ନାହିଁ? ହଁ। ତ ଯେମିତିକି ମୁଁ ଏଇଠି କହିଲି କି ଗୋଟେ ଏଜି ହେଉଛି ଗୋଟେ ପରମାଣୁ। ଏବେ ପରମାଣୁ ମାନେ କ'ଣ? ପରମାଣୁ ମାନେ ଯେତେବେଳେ ଗୋଟେ ଏଇଟା ଗୋଟେ ତମେ ସିଲଭର ସୁନା ତ ଦେଖିଛ, ସୁନା କି ଚାନ୍ଦି ଦେଖିଛ, ବହୁତ ସାରା ପିଲାମାନଙ୍କର ମାନେ ଚାନ୍ଦିର ବା ରୂପାର ମୁଦି ପିନ୍ଧୁଥିବେ, ବେକରେ ଚେନ୍ ମଧ୍ୟ ପକଉଥିବେ, ଆଜିକାଲି ସେଟା ଷ୍ଟାଇଲ। ତ ଯୋଉ ଚେନ୍ଟା ଅଛି, ଯୋଉ ସିଲଭରଟା ଅଛି, ଭାବ ଏଇ ଯୋଉ ଗୋଲ ମୁଁ ବନେଇଲି, ଏଇଟା ଗୋଟେ ସିଲଭର ବା ରୂପା ଅଛି। ଏଇ ଯୋଉ ରୂପା ଅଛି, ବହୁତ ସାରା ଏଜି, ଏଜିର ପରମାଣୁକୁ ନେଇକି ଗଠିତ। ପରମାଣୁ କ'ଣ? ପରମାଣୁ ଯେତେବେଳେ ଗୋଟେ ମୌଳିକ ତ ଦେଖୁ, ତାକୁ ଭାଗ ଭାଗ କରିକି ଯାଉ, ଯେତେବେଳେ ଆମେ ତାର ଛୋଟ ଛୋଟ ଭାଗ କରିକି ଯାଉ, ଯେମିତିକି ଗୋଟେ ମୁଁ କାନ୍ଥ ଏମିତି କରିଥିଲି, ଯେତେବେଳେ ଏଇ କାନ୍ଥଟାକୁ ଭାଙ୍ଗିଦବ, ତ ଭାଙ୍ଗିଲେ କ'ଣ ବାହାରିବ? ତମେ କହିବନି କି ଇଟାକୁ ବି ଭାଙ୍ଗିକି ଆମେ ଚୋର କରିକି ବାଲି କରିପାରିବୁ କି କ'ଣ ମାଟି କରିପାରିବୁ, ସେଇଟା କୁହନି। ଯେତେବେଳେ ଆମେ ଇଟାକୁ ଭାଙ୍ଗିବୁ, ତ ସେଇଟା କ'ଣ ଗୋଟେ ଇଟା ଭାଙ୍ଗି, ମାନେ ଯେତେବେଳେ କାନ୍ଥକୁ ଭାଙ୍ଗିବୁ ଗୋଟେ ଇଟା ବାହାରିଲା, ସେଇ ଇଟାକୁ ଗୋଟେ ଜିନିଷ ବାହାରିଲା, ତାକୁ ଆମେ ଇଟା କହିଲୁ। ସେମିତି ଯେତେବେଳେ ଆମେ ଗୋଟେ ମୌଳିକକୁ, ସରି, ଯେତେବେଳେ ଆମେ ଗୋଟେ ମୌଳିକକୁ ଏମିତି ଭାଙ୍ଗି ଭାଙ୍ଗି ଯିବା, ଏବେ ଭାଙ୍ଗି ଭାଙ୍ଗିବାର ଅର୍ଥାତ୍ କେତେବେଳେ ଆମେ ବୁଝିବା, ମାନେ ବୁଝିପାରୁନଥିବେ, ସେଇଟା ତମେ ହାୟର ଷ୍ଟଡିଜରେ ଯାଇକି ବୁଝିପାରିବ। ଏଇଠି ଜଷ୍ଟ ଶୁଣ, ଯେତେବେଳେ ଆମେ ଗୋଟେ ମୌଳିକକୁ ଭାଙ୍ଗି ଭାଙ୍ଗି ଯିବା, ଦେନ୍ ସେଇ ମୌଳିକର ଆମକୁ ପରମାଣୁ ମିଳିବ। ଏବେ ତମେ ଜାଣିଯାଇଥିବ କି ପରମାଣୁ ହେଉଛି ସବୁଠୁ ଛୋଟ ଏକକ, ହଁ କି ନାହିଁ? ପଦାର୍ଥର ସବୁଠୁ ଛୋଟ ଏକକ। ଛୋଟ ଏକକ ମାନେ ସବୁଠୁ ଛୋଟ ଜିନିଷ। ଯେମିତିକି ଘର ତିଆରି, କାନ୍ଥ ତିଆରି ପାଇଁ ଆମେ ଗୋଟେ ସବୁଠୁ ଛୋଟ ଜିନିଷ ଆମକୁ କ'ଣ ମିଳିଲା? ଇଟା ମିଳିଲା। ସେମିତି କୌଣସି ବି ଜିନିଷ ପଦାର୍ଥ ମାନେ ଆମେ ଚାରିପାର୍ଶ୍ୱରେ ଯାହା ବି ଦେଖୁଛୁ, ହେଲା, ତମାନେ ଫୋନ୍ ହଉ ଯାହା ବି ହଉ, ଯେଉଁ ସବୁ ଜିନିଷରୁ ତିଆରି, ତାକୁ ଆମେ ସବୁଠୁ ଛୋଟ ଜିନିଷ ଯୋଉଟାରୁ ତିଆରି ତାକୁ ଆମେ ପରମାଣୁ ବୋଲି କହୁ। I Hope ତମେ ବୁଝିଯାଇଥିବ। ଏବେ ଯେମିତି ମୁଁ କହିଲି କି ଆମେ ଫୋନ୍ରୁ ବା ଲ୍ୟାପଟପ୍ରୁ ଏଇଟା ଦେଖୁ, ଏ ବହୁତ ଲୋକ କହୁଥିବେ ପରମାଣୁରୁ ତିଆରି। ଏବେ ତମେ କହିବ କି ହଁ ପରମାଣୁରୁ ତିଆରି, ହଁ ନା ପରମାଣୁରୁ ତିଆରି, ହଁ। ଯେମିତିକି କୁହ, ଯେତେବେଳେ ମୁଁ କାନ୍ଥ ଏଇଠି କହିଲି, ଏବେ ଯଦି ସେଇ କାନ୍ଥ ସବୁ ମିଶିକି ଗୋଟେ ଘର ତିଆରି କରିଦେବି, ଯଦି ମୁଁ ଆସିକି କହିବି ଏଇ ଘରଟା ଇଟାରୁ ତିଆରି, ତମେମାନେ କହିବ କି ମୁଁ ମିଛ କହୁଛି ବୋଲି କି ମୁଁ ଭୁଲ କହୁଛି ବୋଲି? ତମେମାନେ କହିବ କି ଏମିତି? ନା, ତମେମାନେ କହିବ ହଁ ଠିକ ଅଛି, ଏଇ ଘର ତ ଇଟାରେ ତିଆରି, କାରଣ ଇଟାରୁ କାନ୍ଥ ତିଆରି, କାନ୍ଥରୁ ଘର ତିଆରି, ହଁ କି ନାହିଁ? ହଁ, ଛାତ ବାତ ବି ଅଛି, ହଁ ଠିକ ଅଛି। ସେମିତି ଯେତେବେଳେ ଆମେମାନେ କହୁ କି ପରମାଣୁରୁ ଏଇ ଫୋନଟା ତିଆରି, ବା ଆମ ଚାରିପାର୍ଶ୍ୱରେ ଦେଖାଯାଉଥିବା ଆମକୁ ଯେତେ ବି ପଦାର୍ଥ ବା ଯେତେ ବି ଜିନିଷ ଆମେ ଦେଖୁ ଏଇଟା ପରମାଣୁରୁ ତିଆରି, ଏଇଟା ସତ କେତେବେଳେ ହେଉଛି? ଯେତେବେଳେ ଦେଖ ଗୋଟେ ଫୋନ ନେଲି, ହେଲା, ଏବେ ମତେ କୁହ, ଯେତେବେଳେ ତମେ ବେକରେ ଦେଖାଯାଉଥିବ ତମର, ମାନେ ଯେତେବେଳେ ଗୋଟେ ରୂପା ଦେଖିବ, ତମେ ଆକୁ କହିପାରିବନି କି ହଁ ଏଇ ରୂପାଟା ପରମାଣୁରୁ ତିଆରି? କାହାର? ଏଜିର ବା ରୂପାର ହିଁ ପରମାଣୁରୁ ତିଆରି କି, ମାନେ ରୂପାର ବହୁତ ସାରା ପରମାଣୁ ମିଶିକି ଏ ଜି ଏ ଜି ଏମିତି କରିକି ବହୁତ ସାରା ପରମାଣୁ ମିଶିକି କ'ଣ କଲେ? ଗୋଟେ ରୂପା ତିଆରି କଲେ, ହଁ କି ନାହିଁ? ଏବେ ତମେ ବୁଝିଯିବ, ଯଦି କାହାର ବେକରେ ଯଦି ତମେ ଯେତେବେଳେ ରୂପାର ଚେନ୍ ଦେଖିବ, ତମେ କହିପାରିବନି କି ଏଇଟା ଗୋଟେ ପରମାଣୁରୁ ତିଆରି? ହଁ, ଭାବ ଯଦି ମୁଁ ସେଇ ରୂପାର ଚେନ୍, ମୁଁ ଗୋଟେ ଯଦି ରିଙ୍ଗ ତିଆରି କଲି, ମୁଦି ଗୋଟେ ତିଆରି କଲି, ସେଇ ମୁଦିରେ ମୁଁ ଏଇଠି ଟିକେ ଅଧା ଭାଗ ମୁଁ ସିଲଭର ରଖିଲି ଆଉ ଅଧା ଭାଗ ମୁଁ ଗୋଲ୍ଡ ରଖିଲି, ମାନେ ଅଧା ଭାଗ ମୁଁ ରୂପାର ରଖିଲି, ରୂପାର ଏଇଠି ଆସ୍ ଦେଇଦେଲି, ଆଉ ଅଧା ଭାଗ ମୁଁ ଜି ମାନେ ଗୋଲ୍ଡରୁ ତିଆରି କରିଛି। ଏବେ ଯେତେବେଳେ ମୁଁ ଏଇଟାକୁ ଦେଖିକି କ'ଣ କହିବି କି ଏଇଟା ଗୋଟେ ପରମାଣୁ ତିଆରି ଏଇ ମୁଦିଟା, ତାମାନେ ମନା କରିବ କି ନା ମୁଁ ଭୁଲ କହୁଛି ବୋଲି? ତମେ କହିବ ହଁ ଏଇଟା ବି ଗୋଟେ ପରମାଣୁରୁ ତିଆରି, ବଟ୍ କାହାର କାହାର ପରମାଣୁରୁ? ଗୋଟେ ଗୋଲ୍ଡର ପରମାଣୁରୁ ଆଉ ଗୋଟେ ସିଲଭରର ପରମାଣୁରୁ ଏଇଟା ତିଆରି, ହଁ କି ନାହିଁ? ଆଉ ଯଦି ମୁଁ ଏମିତି କହିବି କି ଏଇ ଯୋଉ ମୁଦି ଅଛି ଏଇଟା ଦୁଇଟା ମୌଳିକକୁ ନେଇକି ତିଆରି, ସେତେବେଳେ ତମେ କ'ଣ କହିବ କି ନା ମୁଁ ଭୁଲ କହୁଛି ବୋଲି? ସେଇଟା ବି ମଧ୍ୟ ଠିକ ଅଛି। କୋଉ କୋଉ ପରମାଣୁ, କୋଉ କୋଉ ମୌଳିକକୁ ନେଇକି ତିଆରି ହେଇଛି? ସିଲଭର ଆଉ ଗୋଲ୍ଡ, ଏଇ ଦୁଇଟା ମୌଳିକକୁ ନେଇକି ଏଇଟା ତିଆରି। ବୁଝିଲ? ହଁ, ତ ସେମିତି ଯେତେବେଳେ ଆମେ କହୁ କି ଫୋନ ପରମାଣୁରୁ ତିଆରି, ତ ତମେ କହିବ ହଁ ଫୋନ ବହୁତ ସାରା ମୌଳିକକୁ ନେଇକି ତିଆରି। ଆଉ ଯୋଉ ବହୁତ ସାରା ମୌଳିକ ଅଛି, ମାନେ ଫୋନରେ ବହୁତ ସାରା ଥାଏ, ମେଟାଲ ଥାଏ, ପ୍ଲାଷ୍ଟିକ ଥାଏ, ଏଇସବୁ ଗୋଟେ ଗୋଟେ କ'ଣ ମୌଳିକ ଅଛନ୍ତି, ହେଲା। ସେ ତାର ଏକ୍ଜାକ୍ଟ ନାଁଟା ତମେ ଏବେ ଜାଣିନଥିବ, ବଟ୍ ଏଇଟା ଗୋଟେ ଗୋଟେ ମୌଳିକ ଥାନ୍ତି। ତ ସେ ମୌଳିକ ସବୁ କ'ଣ ପରମାଣୁ ତିଆରି। ତ ସେଥିପାଇଁ ଆମେ ଫୋନ କହିବୁ କି ଆମ ଚାରିପାର୍ଶ୍ୱରେ ଦେଖାଯାଉଥିବା ସବୁ ଜିନିଷ ମୌଳିକରୁ ତିଆରି, ଏଇଟା ବି ଠିକ। ଆମ ଚାରିପାର୍ଶ୍ୱରେ ଦେଖାଯାଉଥିବା ସବୁ ଜିନିଷ ପରମାଣୁରୁ ତିଆରି, ଏଇଟା ବି ମଧ୍ୟ ଠିକ, ହଁ କି ନାହିଁ? ହଁ। କିନ୍ତୁ ଏଇଟା ଯେତେବେଳେ ମୁଁ କହୁଛି ଆମ ଚାରିପାର୍ଶ୍ୱରେ ଦେଖାଯାଉଥିବା ସବୁ ଜିନିଷ ମୌଳିକରୁ ତିଆରି, ଏଇଟା ଟିକେ ଭୁଲ ହେଇପାରିବ। କାହିଁକି କହିଲ? ଯେତେବେଳେ ମୁଁ ବେକରେ ଚେନ୍ ଦେଖିବି, ମୁଁ କହିବି ଚେନ୍ ଗୋଟେ ମୌଳିକରୁ ତିଆରି? ନା, ମୁଁ କହିବି କି ଚେନ୍ ଗୋଟେ ମୌଳିକ। ଯେତେବେଳେ ଚେନ୍ ଖାଲି ଯଦି ସିଲଭରରୁ ତିଆରି, ଦେନ୍ ମୁଁ କହିବି ମୌଳିକରୁ ତିଆରି। ମୁଁ ଇଟାକୁ ଦେଖିକି କହିବି ଇଟାରୁ, ଇଟା ହଉଛି ଇଟାରୁ ତିଆରି, ଏମିତି କହିବି କି ନା? ଇଟା ମାନେ ଇଟା। ସେମିତି ଗୋଟେ ମୌଳିକର ଯଦି ଚେନ୍ ଦେଖିଲି, ମାନେ ସିଲଭରର ଗୋଟେ ଚେନ୍ ଦେଖିଲି, ମୁଁ କ'ଣ କହିବି? ଏଇଟା ସିଲଭରର ଚେନ୍ ବା ଖାଲି ମୌଳିକ। ସେଥିପାଇଁ ଆମେ କ'ଣ କହୁ କି ଆମ ଚାରିପାର୍ଶ୍ୱରେ ଦେଖାଯାଉଥିବା ସବୁ ଜିନିଷ ପରମାଣୁରୁ ତିଆରି। ଏଇଟା ସବୁ ଜାଗାରେ ଠିକ ହବ। I Hope ତମମାନେ ଏଇଟା ବୁଝିଯାଇଥିବ। ଏବେ ଆମେ ଆସିବୁ ଅଣୁରେ।
ତ ପରମାଣୁ ହେଉଛି ପଦାର୍ଥର ସବୁଠୁ ଛୋଟ ଏକକ। ଯେତେବେଳେ ବହୁତ ସାରା ସେମ୍ ପରମାଣୁ ମିଶିକି, ସେମ୍ କ'ଣ, ସେମ୍ ପରମାଣୁ ମାନେ ଯଦି ଏଜି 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 ଏଇସବୁ ବହୁତ ସାରା ମିଶିକି ରହିବେ ଗୋଟେ ଜାଗାରେ, ଦେନ୍ ଏଇଟା ଗୋଟେ ମୌଳିକ ତିଆରି ଏମାନେ କରିବେ। ହଁ କି ନାହିଁ? ହଁ, ଗୋଟେ ମୌଳିକ ତିଆରି ହେଇଯିବ। କାହାର? ସେଇ ଏଜିର ହିଁ ମୌଳିକ ତିଆରି ହେବ। ଏବେ ମୋତେ କୁହ ଅଣୁ ମାନେ କ'ଣ? ଅଣୁର ଅର୍ଥ ହେଉଛି ଯେତେବେଳେ ଦୁଇଟା ଅଲଗା ପରମାଣୁ ମିଶିକି ରହିଲେ। ଏବେ ଦୁଇଟା ଅଲଗା ପରମାଣୁ ମାନେ ମିଶିକି ରହିଲେ ମାନେ ଯେତେବେଳେ ମୁଁ କହିଲି ତମମାନଙ୍କୁ ଏଜି ଏଜି ମିଶିକି ରହିଲେ, ମିଶିକି ମାନେ କେତେବେଳେ ପୁରା ଏମାନେ ଦି ଜଣ ଲାଗି ଲାଗିକି ରହିବେ, ମିଶିକି ପୁରା ରହିଲେ। ଯଦି ଏଜି ଜାଗାରେ, ଗୋଟେ ଏଜି ଜାଗାରେ ମୁଁ ଆଉ କିଛି ଆଣିକି ରଖିଦେଲି, ଭାବ ମୁଁ ଏଜି ଜାଗାରେ ଏଇଠି ଗୋଟେ ସିଏଲ୍ ଆଣିକି ରଖିଦେଲି। ସିଏଲ୍ ମାନେ ପୁଣି କ'ଣ? ମୁଁ ସେଥିପାଇଁ ତମମାନଙ୍କୁ କହିଥିଲି, ଯଦି ଜଣ I Hope ବହୁତ ସାରା ପିଲାମାନେ ଜାଣିଥିବେ ସିଏଲ୍ ମାନେ chlorine, capital C small L, AgCl। ଏମିତି ଯଦି ଏମାନେ ଦି ଜଣ ଲାଗିକି ରହିଲେ ତ ଏମାନେ ଗୋଟେ କ'ଣ କରିଦେବେ? ଏମାନେ ଗୋଟେ ଅଣୁ କରିଦେବେ। ହଁ କି ନାହିଁ? ହଁ, ଅଣୁ କରିଦେବେ। ଏବେ ଆକୁ ହିଁ କହିବେ ଅଣୁ। ଅଣୁ କାହାକୁ କହିବେ? ଯେତେବେଳେ ଦୁଇଟା ଅଲଗା ଅଲଗା ପରମାଣୁ ହେଲା, ଅଲଗା ଅଲଗା ପରମାଣୁ, ଅଲଗା ଅଲଗା ମାନେ ଯେମିତିକି ଏଇଠି ଏଜି ଗୋଟେ ଅଛି ଆଉ ଗୋଟେ ସିଲଭର ଅଛି, ମାନେ ସିଏଲ୍ ଅଛି, କ୍ଲୋରିନ୍। ଏମାନେ ଅଲଗା ଅଲଗା ପରମାଣୁ କି ନାହିଁ? ହଁ, ଏଜି ହେଉଛି ସିଲଭରର ପରମାଣୁ ଆଉ ସିଏଲ୍ ହେଉଛି କ୍ଲୋରିନ୍ର ପରମାଣୁ। ହଁ କି ନାହିଁ? ଯେତେବେଳେ ମୁଁ ଖାଲି କ୍ଲୋରିନ୍ ନେବି, ମାନେ ବହୁତ ସାରା କ୍ଲୋରିନ୍ ଗୋଟେ ଜାଗାରେ ଥିବେ, ଦେନ୍ ଆକୁ ଆମେ କ'ଣ କହିବା? କ୍ଲୋରିନ୍ ଗୋଟେ ମୌଳିକ, କ୍ଲୋରିନ୍ର ମୌଳିକ। ଯେତେବେଳେ ଆମେ ସେଇ ମୌଳିକକୁ ଭାଙ୍ଗି ଭାଙ୍ଗି ପୁରା ସବୁଠୁ ଛୋଟ ଅଂଶ ଯୋଉଟା କାଢିବୁ, ସେଇଟା ହେଲା କ୍ଲୋରିନ୍ର ପରମାଣୁ। ହଁ କି ନାହିଁ? ହଁ। I Hope ମୁଁ ଯେତେ ଜିନିଷ କହୁଛି, ଲେଖିବାଟା ମୁଁ ଜାଣିନି ଭଲସେ, ବଟ୍ ଯେତେ ଜିନିଷ କହୁଛି ବହୁତ ସାରା ପିଲାମାନେ ବୁଝିପାରୁଥିବେ। ହେଲା, ତ ଏବେ ହଁ, ତ ବହୁତ ସାରା ପିଲାମାନେ ଏଇଠି ବୁଝିଯାଇଥିବେ। I Hope ତମମାନେ କ'ଣ କ'ଣ ଯୋଉ ଏଇ ଯୋଉ ଜିନିଷ ବୁଝିଯାଇଥିବ ଭଲସେ, ପରମାଣୁ କ'ଣ, ଅଣୁ କ'ଣ, ମୌଳିକ କ'ଣ, ଆଉ ଏମାନଙ୍କର ପାର୍ଥକ୍ୟ ବି ମଧ୍ୟ ତମମାନେ ଜାଣିଯାଇଥିବ। ପାର୍ଥକ୍ୟ କ'ଣ? ଯେମିତିକି ଅଣୁ କାହା କହିବା? ଯେତେବେଳେ ଅଲଗା ଅଲଗା ପରମାଣୁ ମିଶିକି ଥିବେ। ହଁ କି ନାହିଁ? ଯେତେବେଳେ ମୁଁ ଏଇଠି AgCl ନେଲି, ଏଇଟା ଅଲଗା ଅଲଗା ପରମାଣୁ ରହିଲା, ତ ଏଇଟା ଗୋଟେ ଅଣୁ ହେଇଗଲା। ଯେତେବେଳେ ମୁଁ Cl2 ନେଲି, Cl2ରେ କ'ଣ ଖାଲି ଦୁଇଟା ପ୍ରକାର, ମାନେ ଦୁଇଟା କ'ଣ ଅଛି? ଦୁଇଟା Cl ଅଛି। ହଁ କି ନାହିଁ? Cl2 ନେବି, ରୁହ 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 ରୁହ, ଏଇଟା ଟିକେ, ହଁ, Cl2 ନେଲି। ତ ଏଇ Cl2ରେ କ'ଣ ଦୁଇଟା Cl ଅଛି। ଯେତେବେଳେ ଦୁଇଟା Cl ହବ, ସେଇଟା ଗୋଟେ କ'ଣ ପରମାଣୁ ହବ ନା, ସେଇଟା ଗୋଟେ ମୌଳିକ ହେଇଯିବ। ସେମିତି କରିକି ଦୁଇଟା Cl ଦୁଇଟା Cl କରିକି ବହୁତ ସାରା Cl ଆସିଗଲେ ସେଇଟା ବି ଗୋଟେ ମୌଳିକ ହେଇଯିବ। ବଟ୍ ଏଇ ଦୁଇଟା Cl ଯଦି ମୁଁ ଗୋଟେ Cl କରିଦେଲି, ୟାକୁ ଭାଙ୍ଗିକି ଗୋଟେ Cl କରିଦେଲି, ଆଉ ଗୋଟେ ଅଲଗା Cl, ଆଉ ଗୋଟେ Cl କରିଦେଲି, ଦେନ୍ ଏଇଟା ଗୋଟେ କୋଉ କ'ଣ ହେଇଯିବ? ଏଇଟା ଗୋଟେ Cl ବା କ୍ଲୋରିନ୍ ମୌଳିକର ପରମାଣୁ ହେଇଯିବ। ବୁଝିଲ? ହଁ, ଏଇଟା ବୁଝିବା ବହୁତ ନିହାତି ମାନେ ଦରକାର ଥିଲା ମତେ ଲାଗୁଛି। ତ ପାର୍ଥକ୍ୟ ବୁଝିଗଲୁ। ଏବେ ଚାଲ ନେକ୍ସଟ ସ୍ଲାଇଡକୁ ମୁଭ୍ କରିବା। ନେକ୍ସଟ ସ୍ଲାଇଡରେ ଏଇଟା ଆସିଗଲା। ଭାଇ, ଏବେ ବହୁତ ସାରା ପିଲା ଦେଖିକି ପୁଣି କହୁଥିବେ କ'ଣ ଏଇଠି କ'ଣ ସବୁ ପ୍ଲସ୍ ମାଇନସ୍ ସବୁ ଅଛି, କ'ଣ ଆମେ କିଛି ବୁଝିପାରୁନୁ। କିଛି ବୁଝିବା ବି ଦରକାର ନାହିଁ, ମୁଁ ଏବେ ବୁଝେଇବି, ତମମାନଙ୍କୁ ବୁଝିବା ଦରକାର ନାହିଁ, ମୁଁ ନିଜେ ଏବେ ବୁଝେଇବି ଆଉ ମତେ ଲାଗୁଛି ତମମାନେ ବୁଝିଯିବ। ଦେଖ, ଯେମିତି ମୁଁ କହିଥିଲି ହାଇଡ୍ରୋଜେନର ପ୍ରତୀକ ବା ସଂକେତ ହେଉଛି H। But ତମମାନେ କହିବ ଏଇଠି ହାଇଡ୍ରୋଜେନର ପ୍ରତୀକଟା H ହେଉଛି, ବଟ୍ ଏଇଠି କ'ଣ ଲେଖା ହେଇଛି? ଏଇଠି H plus ଲେଖା ହେଇଛି। ତ H ଆଉ H plus ଦୁଇଟାକ ସେମ୍ ନା? ଯେମିତି ମୁଁ କ'ଣ କହିଲି, ଯେତେବେଳେ ବହୁତ ସାରା ହାଇଡ୍ରୋଜେନ ମିଶିଯିବ, H2 ଲେଖିଲି, ଏଇଟା ଗୋଟେ ମୌଳିକ ହେଇଯିବ, ହାଇଡ୍ରୋଜେନର ମୌଳିକ। ହଁ କି ନାହିଁ? ହଁ କି ନାହିଁ? ହାଇଡ୍ରୋଜେନର ଗୋଟେ ମୌଳିକ ହେଇଯିବ। ହଁ, ମାନେ ମୌଳିକ ଯେତେବେଳେ ଏମିତି H2 ବହୁତ ସାରା ମିଶିଯିବ, ଦେନ୍ ହାଇଡ୍ରୋଜେନର ମୌଳିକ ହେଇଯିବ। ହଁ, ମୁଁ ବୁଝିଗଲି, ଠିକ ଅଛି, ହାଇଡ୍ରୋଜେନ ମୌଳିକ ହବ। ତାହେଲେ ଆକୁ ଆମେ ଯେତେବେଳେ ଭାଙ୍ଗିକି ଲେଖିବୁ H, ତ ଖାଲି ଗୋଟେ H ହେଇଯିବ, କ'ଣ ହାଇଡ୍ରୋଜେନ ହେଇଯିବ। ହଁ, ଖାଲି ହାଇଡ୍ରୋଜେନ ହେଇଗଲା। ଆଉ ଏଟାକୁ ଆମେ କ'ଣ କହିବା? ହାଇଡ୍ରୋଜେନର ପରମାଣୁ ବୋଲି କହିବୁ। ବଟ୍ ଯୋଉ ହାଇଡ୍ରୋଜେନର ପରମାଣୁ ନା, ସେ ଖାଲି H ରୁହେନି, ସେ ସଦାବେଳେ H2 ହେଇକି ରୁହେ। ସେଥିପାଇଁ ଆମେ H2କୁ ପରମାଣୁ କହୁ। ମାନେ ଯେତେବେଳେ ହାଇଡ୍ରୋଜେନ ଗ୍ୟାସ୍ ଆଣିବ ବା ହାଇଡ୍ରୋଜେନ ଗ୍ୟାସ୍ ଆମେ କ'ଣ ଗୋଟେ ହାଇଡ୍ରୋଜେନ ଗୋଟେ ଜାରରେ ହାଇଡ୍ରୋଜେନ ଗ୍ୟାସ୍ ଆଣିଲ, ତ ଏଇଟାକୁ କ'ଣ କହିବ? ହାଇଡ୍ରୋଜେନର ମୌଳିକ, ହଁ କି ନାହିଁ? ହଁ। ତ ଯେତେବେଳେ ହାଇଡ୍ରୋଜେନର ମୌଳିକ ଗୋଟେ ଜାଗାରେ ଏମିତି ଫିଲ୍ ହେଇକି ଥିବ, ଯେତେବେଳେ ଆକୁ ଏମିତି ଭାଙ୍ଗି ଭାଙ୍ଗି ଯିବା, କେମିତି ଭାଙ୍ଗିବା ସେଇଟା ଏବେ ଜାଣିବା ଦରକାର ନାହିଁ। ମାନେ ଆମକୁ ଯେତେବେଳେ ଯେମିତି ଗୋଟେ କାନ୍ଥକୁ ଭାଙ୍ଗି ଭାଙ୍ଗି ଇଟା ବାହାରୁଛି, ସେମିତି ଯେତେବେଳେ ଆମେ ଆକୁ ଭାଙ୍ଗି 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 ଯିବା, ତ ଆମକୁ ଏଚ୍ ବାହାରିବନି। ଆମର ଏଚ୍ ଗୋଟେ ହାଇଡ୍ରୋଜେନ, ବଟ୍ ଏଚ୍ ବାହାରିବନି, H2 ବାହାରିବ। ଯଦିଓ ଆମେ ଏଚ୍ ବାହାର କଲୁ, ସେଇଟା ପୁଣି ସାଙ୍ଗେ ସାଙ୍ଗେ H2 ହେଇଯିବ। କେମିତି ହବ କିଛି ଜାଣିବା ଦରକାର ନାହିଁ, H2 ହେଇଯିବ। ସେଥିପାଇଁ ଆମେ H2କୁ ହିଁ କହିବୁ ପରମାଣୁ। ଯଦି H ମାନେ H2କୁ ହିଁ ଆମେ କହିବୁ ହାଇଡ୍ରୋଜେନର ପରମାଣୁ। ଯେତେବେଳେ ବହୁତ ସାରା H2 ମିଶିଯିବ, ତାକୁ ଆମେ କହିଦେବୁ ମୌଳିକ, ହାଇଡ୍ରୋଜେନର ମୌଳିକ। ସେମିତି Cl2 ବି ଖାଲି Cl ରହିପାରିବନି, ସେ ସଦାବେଳେ Cl2 ହେଇକି ରହିବ। ସେଥିପାଇଁ Cl2କୁ ହିଁ ଆମେ କହିଦେଉ କ୍ଲୋରିନର ମୌଳିକ। ମାନେ ମୌଳିକ ସରି, କ୍ଲୋରିନର ପରମାଣୁ। ପରମାଣୁ କ'ଣ? ମାନେ ଯେତେବେଳେ ଗୋଟେ କ୍ଲୋରିନର ମୌଳିକକୁ ଭାଙ୍ଗି ଭାଙ୍ଗି ଗଲୁ, ତାର ସବୁଠୁ ଛୋଟ ଅଂଶ ଯୋଉଟା ବାହାରିଲା, ତାକୁ ହିଁ ଆମେ ତାର ମୌଳିକ କହୁ। ତ ସବୁଠୁ ଛୋଟ ବାହାରିଲା Cl2, ମାନେ ଦୁଇଟା କ୍ଲୋରିନ ହିଁ ସବୁଠୁ ଛୋଟ। ଆଉ ଆମେ ତାକୁ ଗୋଟେ କ୍ଲୋରିନରେ ଏମିତି ଗୋଟେ ଗୋଟେ କ୍ଲୋରିନରେ ଭାଙ୍ଗି ପାରିବୁ ନାହିଁ, ଖାଲିରେ ଭାଙ୍ଗି ପାରିବୁ ନାହିଁ। ତ ସେଥିପାଇଁ ତାକୁ ହିଁ ଆମେ କହିଦେଲୁ, Cl2କୁ ହିଁ ଆମେ କହିଦେଲୁ କ୍ଲୋରିନର କ'ଣ ପରମାଣୁ। ଆଉ ଯଦି ବହୁତ ସାରା Cl2 ମିଶିଯିବ, ଦେନ୍ ସେଇଟା କ'ଣ ହେଇଯିବ? Cl ର ବା କ୍ଲୋରିନର ମୌଳିକ ହେଇଯିବ। ହଁ, ଏବେ H+ କ'ଣ ଏଇଠି ଜାଣିବାର ଅଛି। ମେନ୍ କଥା ତ H+ କ'ଣ ସେଇଟା ଜାଣିବାର ଅଛି ନା। ସେ H+ ହେଉଛି ଆୟନ, ହାଇଡ୍ରୋଜେନର ଆୟନ। ଖାଲି ହାଇଡ୍ରୋଜେନକୁ ବି ଆମେ H ରେ ଲେଖୁ, H2 କୁ ବି ଆମେ ମାନେ ହାଇଡ୍ରୋଜେନ କହିଲେ H2 ବି ବୁଝିବୁ, ଆଉ ହାଇଡ୍ରୋଜେନ କହିଲେ H ବି ବୁଝିଲେ ଚଳିବ, ବଟ୍ ଆମେ H2 generally ବୁଝିବୁ। ଯେତେବେଳେ ମୁଁ ହାଇଡ୍ରୋଜେନ କହିବି, ମାନେ ମୁଁ H2 କଥା କହୁଥିବି। କାହା କଥା କହୁଥିବି? H2 କଥା କହୁଥିବି, ବୁଝିଲ? କିନ୍ତୁ ହେଲେ ଯେତେବେଳେ ମୋତେ H+ କଥା କହିବାର ଥିବ, ଦେନ୍ ମୁଁ କ'ଣ କହିବି? H+ କହିଲେ ମୁଁ କହିବି ହାଇଡ୍ରୋଜେନ ଆୟନ। ଏଇଠି ଲେଖା ହେଇଛି ହାଇଡ୍ରୋଜେନ, ବଟ୍ ଏଇଟା ହବ କ'ଣ? ଦେଖ, ଏଇଠି ଆୟନ ଲେଖା ହେଇଛି ନା? ହଁ, ତ ହାଇଡ୍ରୋଜେନର ଆୟନ ହବ H+। ଆର କାମ କ'ଣ, ସେଇ ସବୁ ଜିନିଷ ତମେ ପରେ ଜାଣିବ। ବଟ୍ H+ ର ଅର୍ଥ କ'ଣ? H+ ମାନେ ହାଇଡ୍ରୋଜେନର ଯୋଉ ପରମାଣୁ ଥାଏ, ପରମାଣୁ ଉପରେ ଯେତେବେଳେ ଚାର୍ଜ ଆସିଯାଏ, ହାଇଡ୍ରୋଜେନର ପରମାଣୁ ଖାଲି H ବା H2, but ଆମେ ଏଇଠି H ଖାଲି ଲେଖିଛୁ, ହେଲା। ଟିକେ ଏଇଟା କଷ୍ଟ ମତେ ଲାଗୁଛି ବୁଝିବା ପାଇଁ ଦଶମ କ୍ଲାସ୍ ପାଇଁ, ବଟ୍ ଠିକ୍ ଅଛି, ମୁଁ ତମକୁ ଟିକେ ବୁଝିବାକୁ ଟ୍ରାଏ କରୁଛି। ଯେତେବେଳେ ହାଇଡ୍ରୋଜେନ ଉପରେ ଏମିତି କ'ଣ H+ ଆସିଯାଏ, ସେତେବେଳେ ଆମେ ତାକୁ କ'ଣ କହିବୁ କି ଏଇଟା ହେଉଛି ହାଇଡ୍ରୋଜେନର ଅଣୁ। ସେମିତି ଯେତେବେଳେ ସୋଡିୟମ ଏଇଠି ଲେଖା ହେଇଛି, ସୋଡିୟମ ହେଉଛି Na, ସୋଡିୟମର ସଂକେତ ହେଉଛି Na, but ଏଇଟା କ'ଣ ସୋଡିୟମର ଆୟନ ଅଛି, ତ ସୋଡିୟମର ଆୟନରେ କ'ଣ Na+ ଥାଏ ଉପରେ। ଆର ଅର୍ଥ ହେଉଛି ଆ ଉପରେ ଚାର୍ଜ ଆସିଗଲା। କୋଉ ପ୍ରକାର ଚାର୍ଜ? ଦେଖ, ଚାର୍ଜ ଯୋଉ ଥାଏ ନା, ଚାର୍ଜ, ବହୁତ ସାରା ପିଲାମାନେ କହିବେ କି କ'ଣ ଚାର୍ଜ ବାର୍ଜ ପଢଉଛନ୍ତି। ଗୋଟେ ଥାଏ ପଜିଟିଭ, ଗୋଟେ ଥାଏ ନେଗେଟିଭ। ଆରେ କୁହନ୍ତିନି, ଯେତେବେଳେ ତମେ ବ୍ୟାଟେରୀ ଆଣ, ବ୍ୟାଟେରୀରେ ତମେ ଦେଖନି କି ବହୁତ ଗୋଟେ ଜାଗାରେ ପଜିଟିଭ ଲେଖା ହେଇଥାଏ, ଗୋଟେ ଜାଗାରେ ନେଗେଟିଭ ଲେଖା ଥାଏ? ହଁ, ବସ୍ ତାକୁ ବି ଚାର୍ଜ କୁହନ୍ତି। ଏଇଟା ବି ସେମିତି ପ୍ରକାର ଗୋଟେ ଚାର୍ଜ, ମାନେ ପରମାଣୁ ଉପରେ, ସୋଡିୟମର ପରମାଣୁ ଉପରେ ଯେତେବେଳେ ଚାର୍ଜ ଆସିଯାଏ, ସେତେବେଳେ ଆମେ ତାକୁ H+ରେ ଏମିତି ଲେଖୁ। ତ ମୁଁ ତ କହୁଛି ତମମାନଙ୍କୁ ଏଇଟା ହାୟର ଷ୍ଟଡିଜରେ ବୁଝିବ ତମମାନେ। ମୁଁ ଏବେ ଯେତେ ଟ୍ରାଏ କଲି, ନହେଲେ ଆଉ ବି ଟିକେ ବୁଝିବାକୁ ଟ୍ରାଏ କରୁଛି, ରୁହ। ଏଇଠି ଗୋଟେ ବଢ଼ିଆ ଜିନିଷ ଆମେ ନେବା, ସେଇଟା ହେଉଛି ଅକ୍ସିଜେନ। ଚାଲ ଅକ୍ସିଜେନ ହିଁ ନେବା, ହେଲା। ଦେଖ, ଅକ୍ସିଜେନକୁ ଆମେ ଓ ରେ ଲେଖୁ ବା O2 ରେ ଲେଖୁ। ଅକ୍ସିଜେନ କହିଲା ବେଳେ ଆମେ ଓ କହୁ, ବଟ୍ ତାର ଯୋଉ ପରମାଣୁଟା O2 ହବ, କାରଣ ସେ ଖାଲି ଓ ରେ ସେମାନେ ମିଳନ୍ତିନି। ମାନେ ଯେତେବେଳେ ଭାଙ୍ଗି ଭାଙ୍ଗି ଯିବ ଅକ୍ସିଜେନର ମୌଳିକକୁ ବା ଅକ୍ସିଜେନ ଗ୍ୟାସ୍ ଆଣିକି ଭାଙ୍ଗି ଭାଙ୍ଗି ଯିବ, ତ O2ଟା ସବୁ ଲାଷ୍ଟରେ O2ଟା ଆସିବ। O2ଟାକୁ ଆଉ ଭାଙ୍ଗି ହବନି, ଭାଙ୍ଗି ହବ ନାହିଁ। ଏବେ 10th class ପର୍ଯ୍ୟନ୍ତ ତମେ ଏମିତି ମନେ ରଖ କି ଭାଙ୍ଗି ହବନି, ହେଲା। କାହିଁକି? କାରଣ ବହୁତ ସାରା ଜିନିଷ ଅଛି, ନହେଲେ ତମମାନଙ୍କ ମନରେ ବହୁତ ସାରା ଜିନିଷ ଆସିଯିବ। ତ ତାଠୁ ଭଲ ତମେ ଖାଲି ମନେ ରଖ ଜଷ୍ଟ କି ଏଇଟା ଭାଙ୍ଗି ହବ ନାହିଁ। ତ ଏବେ ଅକ୍ସିଜେନକୁ O2 କରି ଲେଖିଲୁ। ଯେତେବେଳେ ଅକ୍ସିଜେନର ଆୟନ ଆମେ ଲେଖୁ ନା, ତାକୁ ଆମେ ଏମିତି ଲେଖୁ O2-। କେତେ ପିଲା ଭାବୁଥିବେ ଯେ ତଳେ O2ଟା ଥିଲା, ସେଇଟା ଏମିତି ଉପରକୁ ଆସିକି ମାଇନସ୍ ହେଇଗଲେ ତାକୁ ହିଁ ଆମେ କହିଦଉ ଆୟନ। ନା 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 ନା, ସେମିତି ଜମା ମନେ ରଖିବନି ଭାଇ, ସେମିତି ଜମା ମନେ ରଖିବନି, ସେମିତି କିଛି ନାହିଁ। ଅକ୍ସିଜେନ ଖାଲି ଏଇଟା ମନେ ରଖିବାର ଅଛି। ଏଇସବୁ ଜିନିଷ କ'ଣ କହିଲ ଟିକେ ମନେ ରଖିବାକୁ ଅଛି, ଏଇଟା କିଛି ବୁଝିବାର ନାହିଁ। ଆମେ ଦେଖିଲୁ କି ଅକ୍ସିଜେନର ଯୋଉ ଅକ୍ସାଇଡ ଆୟନଟା ଥାଏ, ତା ଉପରେ ଚାର୍ଜ -2 ଥାଏ। ଏବେ ଆୟନ ମାନେ କ'ଣ? ଆୟନ ମାନେ ଅକ୍ସିଜେନର ଯେତେବେଳେ ଆମେ ଚାର୍ଜ ବାଲା ଅକ୍ସିଜେନ ଦେଖୁ, ଚାର୍ଜ ମାନେ କ'ଣ? ଚାର୍ଜ ମାନେ ଚାର୍ଜ, ଚାର୍ଜ ମାନେ ଚାର୍ଜ। ଗୋଟେ ବଡିକୁ ଆମେ ଚାର୍ଜ କରୁ, ବଡିକୁ ମାନେ ଯେତେବେଳେ ବ୍ୟାଟେରୀ ଆମର ଚାର୍ଜ କରେ ଫୋନକୁ, ସେମିତି ଯୋଉ ପରମାଣୁ ଏମାନେ ବି ଚାର୍ଜ ହୁଅନ୍ତି। ଯେତେବେଳେ ଅକ୍ସିଜେନର ପରମାଣୁ ଚାର୍ଜ ହେଇକି ଥିବ, ତ ସେଇଟା ଦୁଇଟା ଚାର୍ଜ ହେଇକି ଥିବ, -2, 2- ମାନେ ଦୁଇଟା ମାଇନସ୍ ଚାର୍ଜ ତା ଉପରେ ଥିବ। ତାକୁ ଆମେ O2- ଏମିତି କରିକି ଲେଖୁ। ଆକୁ ଆମେ କ'ଣ କହୁ? ଅକ୍ସିଜେନର ଆୟନ। ତେବେ ଦଶମ କ୍ଲାସରେ ତମମାନଙ୍କର କାମ କ'ଣ ଜାଣିଛ? ତମମାନଙ୍କର କାମ ହେଉଛି ତମମାନଙ୍କୁ ଏଇସବୁ ଜିନିଷ ଖାଲି ମନେ ରଖିବାର ଅଛି। ମନେ କେମିତି ରଖିବ? ମୁଁ ବାରମ୍ବାର କହିବି, ତୁମମାନଙ୍କୁ ମନେ ରହିଯିବ। ହାଇଡ୍ରୋଜେନର ସଦାବେଳେ H+ ହେଇକି ଥାଏ, ସୋଡିୟମର Na+ ଥାଏ, ପୋଟାସିୟମର K+ ଥାଏ, ମ୍ୟାଗ୍ନେସିୟମର Mg2+ ଥାଏ, ଜିଙ୍କର Zn2+ ଥାଏ, ଆଲୁମିନିୟମର Al3+ ଥାଏ, କ୍ଲୋରିନର Cl- ଥାଏ, ବ୍ରୋମାଇଡର Br- ଥାଏ, ଅକ୍ସାଇଡର O2- ଥାଏ। ସତ କଥା କହିବାକୁ ଗଲେ ବହୁତ ସାରା ପିଲାଙ୍କୁ ବା ଇଭେନ୍ ବହୁତ ସାରା ଟିଚର୍ସ ମାନଙ୍କୁ ବି ମଧ୍ୟ ମନେ ନଥାଏ। ମାନେ ଏମାନେ ବି ମଧ୍ୟ, ଟିଚର୍ସ ମାନେ ମଧ୍ୟ ଆୟନର ଯୋଉ ଫର୍ମୁଲାଟା ଭୁଲି ଯାଆନ୍ତି ବହୁତ ସାରା ଟିଚର୍ସ ମାନେ। ଫର୍ମୁଲା ଅର୍ଥାତ୍ ସେମାନଙ୍କର ଯୋଉ ହାଇଡ୍ରୋଜେନ ଉପରେ କେତେ ଚାର୍ଜ ଥିବ, ମାନେ ସେମାନେ ହାଇଡ୍ରୋଜେନ ତ ଭୁଲନ୍ତିନି। ଏଇଟା ବହୁତ ବେସିକ, ମାନେ ଏଇଟା ଏତେ ଥର ପିଲାମାନେ ପଢନ୍ତି, ସେମାନଙ୍କୁ ମନେ ରହିଯିବ। ମାନେ ଟିଚର୍ସ ମାନଙ୍କୁ ତ ଏଇଟା ମନେ ହିଁ ରହିବ ମତେ ଲାଗୁଛି। ଲାଗୁଛି କ'ଣ, ମତେ ତ ପୁରା ମନେ ଅଛି। ତ ଏତିକି ଜିନିଷ ନା ତମେ ଆରାମସେ ମନେ ରହିଯିବ। ବଟ୍ ଯୋଉ ଆୟନଟା ଖାଲି ଏତିକି ନାହିଁ, ଆହୁରି ବହୁତ ସାରା ଆୟନ ଅଛି। ତ ସେସବୁ ତମେ କ'ଣ ଲାଗୁଛି, ସବୁ ଟିଚର କଣ ମନେ ରଖୁଥିବ ବା ସାଇଣ୍ଟିଷ୍ଟ ମାନେ କଣ ସବୁ ମନେ ରଖୁଥିବେ? ଯେତେ ମନେ ରହିଲା ରହିଲା, ବାକି ଆମେ ନିଜେ ଦେଖିକି ହିଁ କରିବୁ। ଆମକୁ ଜଷ୍ଟ ବୁଝିବାର ଅଛି ଆୟନ ମାନେ ଚାର୍ଜ ଥିବ, ହଁ କି ନାହିଁ? ହଁ, ଚାର୍ଜ ଥିବ। ତ ଏବେ ତମମାନଙ୍କୁ ଗୋଟେ ଏଇଟା ପଢେଇବାର, ଏଇ ଆୟନଟା ବୁଝିବାର, ମାନେ ଏଇ ଆୟନଟା କହିବାର ରିଜନଟା କ'ଣ? ରିଜନ ହଉଛି ଯେତେବେଳେ ଆମେ H2 ଏବେ ମୁଁ ଲେଖିଲି H2O, ବହୁତ ସାରା ପିଲାମାନେ ଜାଣି ଯାଇଥିବେ ଏଇଠି ଯୋଉ H2 ଅଛି ଏଇଟା ହଉଛି ୱାଟର ବା ଜଳ, ହଁ କି ନାହିଁ? ହଁ, ଜଳ। ତ ଏଇ ଯୋଉ H2 ଲେଖିଲୁ, କେମିତି ଲେଖିଲୁ, କେମିତି ଆସିଲା, ଆଉ H2 ର ବୈଜ୍ଞାନିକ ନାମ କ'ଣ, ସେଇ ସବୁ ବିଷୟରେ ଜାଣିବା। ଏବେ କେମିତି ଜାଣିବା ଯେ H2 ନା H2 H ଆଉ 2 କୁ ନେଇକି ତିଆରି ହେଇଛି, ହଁ କି ନାହିଁ? କାରଣ H2O, sorry, H2O ଯୋଉ ଜଳ ଆମେ କହୁ, ତାର ଫର୍ମୁଲା ହଉଛି H2O ବା ସଂକେତ ହଉଛି H2O। ତାକୁ ଆମେ କ'ଣ କହୁ? ଆମେ ତମାନେ ବହୁତ ଜଣଙ୍କୁ ଲାଗୁଥିବ କି ଏଇଠି H2 ଲେଖା ହେଇଛି ମାନେ ଦୁଇଟା ହାଇଡ୍ରୋଜେନ ଅଛି ଆଉ ଗୋଟେ ଅକ୍ସିଜେନ ଅଛି। ହଁ, କିଛି ପ୍ରୋବ୍ଲେମ ନାହିଁ, ଏମିତି ବୁଝିଲେ କିଛି ପ୍ରୋବ୍ଲେମ ନାହିଁ। ହଁ, ଦୁଇଟା ହାଇଡ୍ରୋଜେନ ଠିକ ଅଛି, ଏମିତି ହିଁ ଅଛି। ମାନେ ଯଦି ତମେ ଏମିତି ଜାଣୁଛ କି ତମକୁ ଯଦି ଲାଗୁଛି କି H2O ଏଇଠି ଲେଖା ହେଇଛି ଆଉ ଆର ଅର୍ଥ ହଉଛି ଦୁଇଟା ହାଇଡ୍ରୋଜେନ ଗୋଟେ ଅକ୍ସିଜେନ, ହଁ ଠିକ ଅଛି, ଏଇଟା ହିଁ ଠିକ ଅଛି। ତମେ ଯାହା ଭାବୁଛ ଠିକ ଅଛି, ପୁରା 100% କରେକ୍ଟ। ବଟ୍ ଆମେ ଆକୁ ଲେଖିବାର ଯୋଉ ଟ୍ରିକ୍, ମୁଁ ଏବେ ତମକୁ ଟିକେ ଟ୍ରିକ୍ କହୁଛି। ଟ୍ରିକ୍ ମାନେ ଆର ନାଁ କେମିତି ଜାଣିବ? ଦେଖ, ଏଇଠି H+ ଅଛି, ଏଇଠି O2- ଅଛି। ଯେତେବେଳେ ଦେଖ ଏଇଟାରେ ସତ କଥା କି ଏଇଠି 2H ଆଉ O, ଗୋଟିଏ O ଅଛି, ବଟ୍ ଏଇଠି ଲେଖିବା ଟ୍ରିକ୍ ପାଇଁ ଆମେ ଏମିତି କହୁ କି ଗୋଟିଏ H+ ଆସିଲା ଆଉ ଗୋଟେ O2- ଆସିଲା, ଏମାନେ ମିଶିକି H2O ଦେଲେ, ଯୋଉଟାକି ଏଇଠି ଅଛି। କେମିତି ଦେଲେ? ଯୋଉ H ର ପ୍ଲସଟା, ପ୍ଲସ୍ ଖାଲି ଅଛି ମାନେ +1 ଅଛି, ଆଉ 2- ମାନେ 2- ଅଛି। ଯେତେବେଳେ ପ୍ଲସ୍ ମାଇନସ୍ ମିଶିଲେ ଏମାନେ କ୍ୟାନସଲ ଆଉଟ୍ ହେଇଗଲେ। କ୍ୟାନସଲ ଆଉଟ୍ ମାନେ ପ୍ଲସ୍ ମାଇନସ୍ ମିଶିକି ପ୍ଲସ୍, ଏଇଠି ପ୍ଲସ୍ ଆଉ ମାଇନସ୍ ମିଶିବେ। ଯେତେବେଳେ ବି କୌଣସି ଜିନିଷ ତିଆରି ହେଉଥିବ, ପ୍ଲସ୍ ଗୋଟେ ମାନେ ଗୋଟେ ପ୍ଲସ୍ ବାଲା ଜିନିଷ ଗୋଟେ ମାଇନସ୍ ବାଲା ଜିନିଷ ସହିତ ମିଶୁଥିବ, ବୁଝିଲ? ଏଇଟା ମନେ ରଖିଥିବ, ଗୋଟେ ପ୍ଲସ୍ ବାଲା ଜିନିଷ ଗୋଟେ ମାଇନସ୍ ବାଲା ଜିନିଷ ସହିତ ମିଶୁଥିବ, ମିଶିକି କିଛି ନା କିଛି ଗୋଟେ ଅଣୁ ତିଆରି କରୁଥିବ। ଯେମିତିକି ଏଇଟା ଗୋଟେ ହାଇଡ୍ରୋଜେନର ଅଣୁ, ହଁ କି ନାହିଁ? ଏ ହାଇଡ୍ରୋଜେନର ବହୁତ ସାରା ଅଣୁ ମିଶିକି କ'ଣ କରିଦେବେ? ପୁଣି ଗୋଟେ ହାଇଡ୍ରୋଜେନର ମୌଳିକ କରିଦେବେ। ହାଇଡ୍ରୋଜେନର ମୌଳିକ ହେବେ ନା, ହାଇଡ୍ରୋଜେନ ସରି H2O ଜଳର ଅଣୁ, ହଁ କି ନାହିଁ? ଜଳର ଅଣୁ ମିଶିକି କ'ଣ କରିବେ ସେଇଟା ତମେ ପରେ ଜାଣିବ, ସେଟା ମୌଳିକ ହବନି, ଖାଲି ଏତିକି ମନେ ରଖିଥାଅ, ହେଲା। ତ H+ ଆଉ O2- ଆସିଲା, ପ୍ଲସ୍ ମାଇନସ୍ କ୍ୟାନସଲ ଆଉଟ୍ ହେଇଯିବେ, ଖାଲି ଏଇଠି 1 ରହିଲା ଆଉ ଏଇଠି 2 ରହିଲା, ଆଉ ଏଇ ମାଇନସଟା ଆଉ ଏଇ ପ୍ଲସଟା ମାନେ କଟିଗଲେ ଏଇଠି। ମାନେ ଯେତେବେଳେ ଏଇ ପ୍ଲସ୍ ମାଇନସ୍ ମିଶିବେ ସେମାନେ କଟିଯିବେ। ତ ଏଇଠି ଯୋଉ 2 ରହିଲା ଆଉ ଏଇଠି ଯୋଉ 1 ରହିଲା, ଏଇ ହାଇଡ୍ରୋଜେନ ଅକ୍ସିଜେନର ଯୋଉ 2ଟା ହାଇଡ୍ରୋଜେନର ଏଇଠି ଆସିଯିବ, ଆଉ ଯୋଉ ହାଇଡ୍ରୋଜେନର 1ଟା ଏଇଠି ଆସିଯିବ।
ଆଉ ଆମେ ଜାଣିଛୁ 1 ଲେଖିବା ଯାହା, ନ ଲେଖିବା ସେଇଆ। ମାନେ ଏଠି 1 ଲେଖିଲେ ମାନେ H2O, O ମାନେ ଏଇଠି 1 ଅଛି, ଆଉ ଯଦି 1 ନ ବି ଲେଖିଲେ ଚଳିବ। ଆର ଅର୍ଥ ବି ଆମେ ବୁଝିଯିବୁ ସେମ୍। ଚାଲ, ହେଇପାରେ ତମମାନଙ୍କୁ ଡାଉଟ୍ ରହିବ, ଚାଲ ଆଉ ଥରେ ତମମାନଙ୍କୁ ବୁଝେଇ ଦଉଛି। ଠିକ ଅଛି, ଡାଉଟ୍ ରୁହେ ଷ୍ଟାର୍ଟିଂରେ, ଯଦି ନୂଆ ନୂଆ ଶିଖୁଛ ତାହେଲେ ଡାଉଟ୍ ରହିବ, ବି କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ସମୟ ଲାଗିବ। H2O କାହାକୁ କାହାକୁ ତିଆରି ନେଇକି, ଗୋଟେ H plus ଆଉ ଗୋଟେ O2 minus। ଏଇଟା ଟ୍ରିକ୍। ସତ କହିବାକୁ ଗଲେ କ'ଣ ହବ? H ଏଇଠି ଦୁଇଟା ଅଛି ଆଉ ଗୋଟେ ଅକ୍ସିଜେନ ଅଛି, ଏଇଟା ହିଁ ସତ। ବଟ୍ ଆକୁ କେମିତି ଲେଖିବେ ଆଉ ଲେଖିବେ ଏମିତି କାହିଁକି କହୁଛି ଲେଖିବା ପାଇଁ? କାରଣ ଏମିତି ଲେଖିଲେ ତମମାନଙ୍କୁ ପଢ଼ିବାକୁ ବି ଟିକେ ସୁବିଧା ହବ କି ହାଇଡ୍ରୋଜେନର ବୈଜ୍ଞାନିକ ନାମଟା କେମିତି ପଢ଼ିବାକୁ ସୁବିଧା ହବ, ସେଇଟା ମୁଁ ଏବେ ବୁଝେଇବି। ଦେଖ, ତ ଏଇଟା କ'ଣ ହେଲା? ଏଇଟା କ'ଣ ହେଲା? ଯୋଉ H plus ଅଛି, H ପ୍ଲସ୍ର ଅର୍ଥ ହେଉଛି ଏଇଠି H plus 1 ଅଛି ଆଉ O2 minus ଅଛି, ମାନେ ଆର ଅର୍ଥ ହେଉଛି O2 minus। ଠିକ ଅଛି। ତ ଯେତେବେଳେ ଏମାନେ ମିଶିଲେ ତ ମାନେ କ'ଣ କଲେ? ଆକୁ ନିଭେଇବାକୁ ପଡ଼ିବ, ନହେଲେ ଜାଗା ଏଇଠି ତ ନାହିଁ ଜମା। ଯେତେବେଳେ ଏମାନେ ମିଶିଲେ ତ କ'ଣ ହେଲା? ଯେତେବେଳେ ପ୍ଲସ୍ ଆଉ ମାଇନସ୍ ଜିନିଷ ମିଶୁଥିବେ ନା, ଦେନ୍ ପ୍ଲସ୍ ମାଇନସ୍ କଟିଯିବ, ଖାଲି ହାଇଡ୍ରୋଜେନର 1 ରହିଲା ଏଇଠି ଆଉ ଖାଲି ଅକ୍ସିଜେନର 2 ରହିଲା ଏଇଠି। ସରି, ଏଇଟା -2 ନାହିଁ, ଖାଲି 2 ରହିବ, ହେଲା, ଖାଲି 2 ରହିଲା। ଏବେ କ'ଣ ହବ? ଆର 2ଟା ଏଇଠି ତଳେ ଆସିଯିବ, ଆର 1ଟା ଏଇଠି ଆସିଯିବ। ଯେତେବେଳେ ଆର 2ଟା ଏଇଠି ଆସିଗଲା, ଆର 1ଟା ଏଇଠି ଆସିଗଲା, ତେମିତି ହେଇଗଲା। ବଟ୍ ଏଇ 1କୁ ନ ଲେଖିଲେ ବି ଆମକୁ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ସେଇ ଜିନିଷଟା ତମକୁ କହୁଥିଲି। ତ ଏଇଟା କ'ଣ ହେଇଗଲା? ଜଳ ମାନେ ଜଳର ଅଣୁ ହେଇଗଲା। ଏବେ ଆର ନାଁ କ'ଣ, ବୈଜ୍ଞାନିକ ନାମ କେମିତି ଜାଣିବ? ଆର ବୈଜ୍ଞାନିକ ନାମ ଜାଣିବା ପାଇଁ ତମେ ଏଇଠି ଦେଖିବ କି ଗୋଟେ H plus ଆସିଲା, ମାନେ ଗୋଟେ ହାଇଡ୍ରୋଜେନ ଆସିଲା, ଆଉ ଗୋଟେ O2 minus ଆସିଲା, ଆଉ ଗୋଟେ O2 minus। O2 ମାଇନସ୍ର ନାଁ କ'ଣ? ଆୟନ ଅକ୍ସାଇଡ୍। ତ ଏଇଟା ଗୋଟେ କ'ଣ ହେଇଗଲା? Hydrogen oxide. ସେମିତି ଯଦି ଆଉ ଗୋଟେ ଆମେ ଉଦାହରଣ ନେବୁ, ଯଦି ଆଉ ଗୋଟେ ଉଦାହରଣ ନେବି, ଆଉ ଗୋଟେ ଉଦାହରଣ ମାନେ କେମିତି? ଆଉ ଗୋଟେ ଉଦାହରଣ ମୁଁ ନେଲି, ଆଉ ଗୋଟେ ଉଦାହରଣ NaCl। ଆଉ NaCl ନେବୁ ନା, ହଁ, ତାହେଲେ ମୁଁ NaCl ନେବି। ଏବେ ଏଇ NaCl ର ନାଁ କ'ଣ? NaCl ମାନେ ଗୋଟେ NaCl ଗୋଟେ ଲୁଣ ଅଛି, ଆମେ ଯୋଉ ଲୁଣ ଖାଉ ତାକୁ NaCl ହିଁ କୁହନ୍ତି। ତ କୁହନ୍ତି ସୋଡିୟମ କ୍ଲୋରାଇଡ୍। କେମିତି କୁହନ୍ତି? କାରଣ ଏଇଟା ଗୋଟେ Na plus ଆଉ ଗୋଟେ Cl ମାଇନସକୁ ନେଇକି ତିଆରି। କେମିତି? ପ୍ଲସ୍ ମାଇନସ୍ କଟିଗଲେ ଏଇଠି 1 ଅଛି, ଏଇଠି ବି 1 ଅଛି, ଆର 1 ଏଇଠି ଆସିଗଲା ଆଉ ଆର 1 ଏଇଠି ଆସିଗଲା, ତ NaCl ହେଇଗଲେ। ବୁଝିଲ? ହଁ, ତାର ନାଁ କ'ଣ ହେଇଗଲା? NaCl। ମାନେ ଆର ନାଁ ହେଇଗଲା ସୋଡିୟମ କ୍ଲୋରାଇଡ୍। କାରଣ ଦେଖ, Na ପ୍ଲସ୍ଟାକୁ ଆମେ ସୋଡିୟମ କହୁ, ଆଉ ଯୋଉ କ୍ଲୋରିନ୍ର ଆୟନକୁ ଆମେ କ'ଣ କ୍ଲୋରାଇଡ୍ କହୁ। ଏଇଟା ହଉଛି କ୍ଲୋରିନ୍, Cl ହଉଛି କ୍ଲୋରିନ୍। ରୁହ ରୁହ, Cl ହଉଛି ଏଇଟା ଗୋଟେ କ'ଣ କ୍ଲୋରିନ୍, ବଟ୍ ବା Cl2 ହଉଛି କ୍ଲୋରିନ୍, କ୍ଲୋରିନ୍ର ପରମାଣୁ, ବଟ୍ Cl minus ହଉଛି କ୍ଲୋରିନ୍ର ଆୟନ, ଯାହାର ନାଁ ହଉଛି କ୍ଲୋରାଇଡ୍। ବଟ୍ ସେମିତି ହାଇଡ୍ରୋଜେନର ଆୟନର ନାଁ କିଛି ଅଲଗା ଅଛି ନା, ସେଇ ହାଇଡ୍ରୋଜେନ ହିଁ ଅଛି। I Hope ତମେ ଏଇଟା ବୁଝିଯାଇଥିବ କେମିତି ଲେଖନ୍ତି ଆଉ କେମିତି ଆର କ'ଣ ନାଁ ସବୁ ଆମେ ପଢୁ ବା ନାଁ ସବୁ ଆମେ ଦେଖୁ, ହଁ କି ନାହିଁ? ବାସ୍ ବାସ୍। ତ ଏତିକି କହିକି ଆଜିର ଏଇ ଯୋଉ ସେସନଟା ମୁଁ ଶେଷ କରୁଛି। I Hope ତମେ ସବୁ ଭଲସେ ବୁଝିଥିବ କି ମୁଁ ଏଇସବୁ କ'ଣ ଏଇଠି କ'ଣ ବୁଝିବାକୁ ଟ୍ରାଏ କରୁଛି। ଆଉ ଆଜି ଆମେ ଯାହା ବି ପଢିଲୁ ନା, ଡେଫିନେଟଲି ଆମେ ଯାହା ବି ଯେତେ ଜିନିଷ ବି ସବୁ ପଢିଲୁ, ସେ ସବୁ ଜିନିଷ ଯଦି ତମେ ଭଲସେ ବୁଝିଦେବ, ଦେନ୍ ନେକ୍ସଟ ଲେକ୍ଚରରେ ଡେଫିନେଟଲି ମୁଁ ଗୋଟେ ଗୋଟେ ଜିନିଷ ତମକୁ ବୁଝେଇବି, କାହିଁକି ମୁଁ ଏଇଠି ସେସବୁ ଜିନିଷ ଏଇସବୁ ଜିନିଷ ପଢ଼େଇଲି ଆଉ ଏଇସବୁ ଜିନିଷ କାହିଁକି ମନେ ରହିବା ଦରକାର। ତମେ ଟ୍ରାଏ କରିବ ଏଇଟାକୁ ମନେ ରଖିବାକୁ। କେମିତି କହିଲି, ଯେମିତିକି ଥରେ ପଢ଼ିବ, ଦୁଇଥର ପଢ଼ିବ, ମନେ ରଖିବାକୁ ଟ୍ରାଏ କରିବ, ଦେନ୍ ନ ଦେଖିକି ଲେଖିବ, ପୁଣି ନ ଦେଖିକି ଲେଖିବ, ଯୋଉଟା ଭୁଲ ହେଇଗଲା ତାକୁ ଦେଖିଦେବ। ଆଉ ଘୋଷିବାକୁ ତ ଟ୍ରାଏ କରିବନି। ମନେ ଦେଖ, ମୁଁ କହୁଛି 10 ମିନିଟ୍, 10 ମିନିଟ୍ରେ ଘୋଷିବାକୁ ବି ଟ୍ରାଏ କରିବନି। ଜଷ୍ଟ ଦେଖିଲ, ପଢ଼ିଲ, ଯେତେ ମନେ ରହିଲା ତାକୁ ନ ଦେଖିକି ଲେଖିବାକୁ ଟ୍ରାଏ କରିବ। ପୁଣି ପଢ଼ିଲ, ନ ଦେଖିକି ଲେଖିବାକୁ ଟ୍ରାଏ କରିଦେବ। ଏମିତି ନାହିଁ ଯେ ବସିଯିବ ହାଇଡ୍ରୋଜେନର H+, ସୋଡ଼ିୟମର Na+, ପୋଟାସିୟମର K+, ମ୍ୟାଗ୍ନେସିୟମର Mg2+, ଏମିତି କରିକି କେହି ବି ମନେ ରଖନ୍ତିନି। ଆଉ ମୁଁ ତ କହୁଛି ମନେ ରଖିବାକୁ ବି ଟ୍ରାଏ କରନି। ମୁଁ ଯେତେବେଳେ ବାରମ୍ବାର ୟୁଜ୍ କରିବି ଆମର ଏଇ ଲେକ୍ଚର ସବୁରେ, ଅଟୋମେଟିକାଲି ତମର ଏଇ ଚାପ୍ଟର ଶେଷ ବେଳେ ତମମାନଙ୍କୁ ଏଇ ସବୁ ଜିନିଷ ବି ମଧ୍ୟ ମନେ ରହିଯିବ। ତ ଚલો, ଏତିକି କହିକି ଆଜିର ଏଇ ସେସନଟାକୁ ମୁଁ ଶେଷ କରୁଛି। ଯଦି ଆର ତମମାନଙ୍କୁ ନୋଟ୍ସ ଦରକାର, ଦେନ୍ ଏଇ ଚ୍ୟାନେଲର ଡିସ୍କ୍ରିପସନରେ ତ ଲିଙ୍କଟା ନାହିଁ, ତମମାନେ ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବ ବା ହ୍ୱାଟ୍ସଆପ୍ ଗ୍ରୁପଟା ବି ମଧ୍ୟ ଜଏନ୍ କରିପାରିବ। ସେଇଠି ମୁଁ ନୋଟ୍ସର ଲିଙ୍କ ଏବଂ ନୋଟ୍ସର PDF ମଧ୍ୟ ସେଣ୍ଡ କରେ। ତ ସେଇଠୁ ତମମାନେ PDF ବା ନୋଟ୍ସ ଲିଙ୍କଟା ବା ନୋଟ୍ସର ଲିଙ୍କରୁ ବା PDFଟା ଡାଇରେକ୍ଟ ଡାଉନଲୋଡ୍ କରିପାରିବ ଟେଲିଗ୍ରାମରୁ। ତ ଟେଲିଗ୍ରାମ କେମିତି ଜଏନ୍ କରିବ? ଆମ ଚ୍ୟାନେଲର ଡିସ୍କ୍ରିପସନରେ ଯିବ, ସେଇଠି ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଦୁଇଟାକର ଲିଙ୍କ ଅଛି। ତମମାନେ ଚାହିଁଲେ କୋଉ ଗୋଟେ ବି ଜଏନ୍ କରିପାରିବ, ତମମାନେ ଚାହିଁଲେ ଦୁଇଟାକ ବି ଜଏନ୍ କରିପାରିବ, ସୋ that ତମମାନଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସେଇଠି ବି ମିଳିଯାଉ ଇଜିଲି ହେଲା। ଆଉ ଏତିକି କହିକି ଆଜିର ଏଇ ସେସନଟାକୁ ସମାପ୍ତ କରୁଛି। I Hope ତମମାନେ ଭଲସେ ବୁଝିପାରିଥିବ। ତ thank you.